ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପୁନଃ ସ୍ୱାଗତ। ଆସନ୍ତୁ, ପୁଣି ଥରେ ଆରମ୍ଭ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମଝିରେ ଆମେ କାର୍ଯ୍ୟସୂଚୀ ଦେଖୁଥିଲେ, ସନ୍ଧ୍ୟା 7ଟାରୁ 8ଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ପୁଣି ମଝିରେ ଟିକେ ନାକୁ କାର୍ଯ୍ୟସୂଚୀ ଗଲା ପରେ ପୁଣି 8ଟାରୁ 9ଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବେ ଆମ ଗହଣରେ କିଏ ସେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ସିଧା ଦେଖନ୍ତୁ ସାର୍, ନାଁ କହିବେ?
ମୋ ନାଁ ରଞ୍ଜନ ଜେନା। ମୁଁ କଟକ ଜିଲ୍ଲାରୁ ଅଛି, ମୁଁ କିନ୍ତୁ ସମ୍ବଲପୁରରେ ଚାକିରି କରେ।
ଘର କଟକ। ଆଚ୍ଛା ରଞ୍ଜନ ସାର୍, କଟକ କୋଉ ଜାଗାରେ ଘର?
କଟକ ଜିଲ୍ଲାର ଗ୍ରାମ ନାଁ ହେଲା ବାରବଡ଼ିଆ, ଜଗତପୁର ଥାନା ଅଞ୍ଚଳରେ ବାରବଡ଼ିଆ ଗ୍ରାମ।
ଜଗତପୁର ଏରିଆ, ତାମାନେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆରେ ଘର। ଇଣ୍ଡଷ୍ଟ୍ରିଆଲ ଏରିଆଟା ଜଗତପୁରଟା, କଟକ ଜଗତପୁର ଜାଣି ହେଉନି କୋଉଠି ଆରମ୍ଭ କୋଉଠି ଶେଷ। ତାପରେ ଆପଣ ରହୁଛନ୍ତି ସମ୍ବଲପୁରରେ, କର୍ମକ୍ଷେତ୍ର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଏ ଜୀବନ ତ କହିବାକୁ ଗଲେ ପୁରା ଯାହା ବି ଆଜି ପର୍ଯ୍ୟନ୍ତ ଯାହା ଘଟି ଆସିଛି ତାଙ୍କର ହିଁ ଆଶୀର୍ବାଦ। ତାଙ୍କ ଅନୁଭୂତି କ'ଣ କହିବି, ବହୁତ କିଛି ଅନୁଭୂତି ଅଛି। ଅନୁଭୂତି କହିଲେ ଆଖିରେ ଲୁହ ପଳେଇ ଆସେ। ବହୁତ ଅନୁଭୂତି ଅଛି। ଏବେ ଯଦି ଗୋଟେ ଅନୁଭୂତି ମୁଁ କହିବି, ଏବେ ରିସେଣ୍ଟ ଗୋଟେ ଅନୁଭୂତି ହେଉଛି, ମାନେ ପରଦିନ ମୁଁ ବସି ଜୟ ଜଗନ୍ନାଥ ଟିଭି ଘରେ ରୁମ୍ରେ ବସି ଦେଖୁଥାଏ। ମୋର ଇଚ୍ଛା ହେଉଥାଏ କି ଏଇ ଅନୁଭୂତି ଦେଖୁଥିଲି, ମୋ ଇଚ୍ଛା ହେଉଥାଏ କି ମୁଁ ଯାଇ ଅନୁଭୂତି ଟିକେ କୁହନ୍ତି ଆଉ ଦର୍ଶନ ଟିକେ ଯାଇକି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ କରିପାରନ୍ତି। ଏମିତି ସଂଯୋଗ ଘଟିଲା ଏବଂ କେମିତି ମୁଁ ହଠାତ୍ ପ୍ଲାନ୍ କଲି ଆସିବା ପାଇଁକା, କାରଣ ମୁଁ ବହୁତ ଦିନ ଇଚ୍ଛା ଥିଲା କି ଆସିବି ଆସିବି ବୋଲି ଆସିପାରୁନଥିଲି ସମ୍ବଲପୁରରୁ। ଏମିତି ଦୁଇଥର ବି ଆସିଛି, ଫେରି ଯାଇଛି, ମାନେ ବାହାରୁ ଆସିକରି କୌଣସି କାମରେ ଆସେ ଆଉ ଦର୍ଶନ କରିପାରିନି। ଆଉ ଏମିତି କ'ଣ ହେଲା, ଜଗନ୍ନାଥଙ୍କର ହିଁ ଏହା ମହିମା, ଜଗନ୍ନାଥଙ୍କର କୃପା ହିଁ କହିବି। କ'ଣ ହେଲା କି ଯୋଜନା ହେଇଗଲା ଏବଂ ଆସିକି ଦର୍ଶନ ବି କଲି, ବହୁତ ସୁନ୍ଦର ଭାବରେ ଏବେ ଦର୍ଶନ କଲି। ଦର୍ଶନ କରିବା ପରେ ଭାବୁଥିଲି ଆଜି ଫେରିଯିବି ବୋଲି, ବସ୍ ଟିକେଟ୍ ବି କରିଥିଲି ଗୋଟେ, ଯେ ଦର୍ଶନ ଯଦି ନ ହୁଏ ଫେରି ବି ଯିବି, କିନ୍ତୁ ଟିକେଟ୍ କ୍ୟାନସଲ୍ କରି ପୁଣି କାଲି ସକାଳ ପାଇଁ ଭୁବନେଶ୍ୱରରୁ ଟିକେଟ୍ କଲି, ଟ୍ରେନ୍ ଟିକେଟ୍ କରିକି ଦର୍ଶନ କଲି। ବହୁତ ସୁନ୍ଦର ଦର୍ଶନ ହେଲା। ପ୍ରଭୁଙ୍କୁ ତ ଯେତେବେଳେ ଦେଖେ ସବୁ ଭୁଲି ଯାଉ, ମାନେ ମନ ଭିତରେ ଆଉ କିଛି ଆସେନି, ମାନେ କ'ଣ ମିଳିବ କ'ଣ ନାହିଁ ସେସବୁ କିଛି ଆସେନି। ମନ୍ଦିରକୁ ଆସିଲେ ତା ଭିତରେ ଗୋଟେ ଶୂନ୍ୟ ହେଇଯାଏ ଯେମିତି ମନ। ତ ଆଉ କ'ଣ କହିବି, ବହୁତ ଭଗବାନ ଯାହା ବି ଆଜି ପାଇଛି ଭଗବାନଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ଦ୍ୱାରା ହିଁ ଦତ୍ତ। ଯାହା ବି ଘଟିବ ମୋ ଭରସା ପ୍ରଭୁଙ୍କ ଉପରେ କି ସବୁ କିଛି ଭଲ ହିଁ ହେବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ ଦେବି, ଜଗନ୍ନାଥ କୋଟି ଆମର ଓଡ଼ିଶାର ତ ଜଗତର ନାଥ, ପୁରା ଜଗତର ନାଥ। ସମସ୍ତେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ତ ଘରେ ଘରେ ଦେଖୁଛେ। ଜଗନ୍ନାଥ ଧାମ ଆସନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଧନ୍ୟବାଦ ଦେବି ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମଧ୍ୟ ଏଭଳି ଏକ ସୁନ୍ଦର ଚ୍ୟାନେଲ କରିଛନ୍ତି, ଯାହାକି ଘରେ ଘରେ ଆମେ ପ୍ରତ୍ୟେକ ଦିନ ଘରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ସବୁ ନୀତିକାନ୍ତି ଦେଖିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମ ଘରେ ଚାଲିଥାଏ। ମୋର ସହଧର୍ମିଣୀ ମଧ୍ୟ ସବୁବେଳେ ଜଗନ୍ନାଥଙ୍କର ଚ୍ୟାନେଲ ଦେଖନ୍ତି ଏବଂ ମୁଁ ବି ମଧ୍ୟ ଦେଖେ, କାରଣ ମୁଁ ତ କାର୍ଯ୍ୟବ୍ୟସ୍ତ ରହିଥାଏ, କିନ୍ତୁ ଯେତେବେଳେ ଆସୁ ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନାମ ଯଶୋବନ୍ତ ଲେଙ୍କା, ଡାକ ନାମ ଗୋପୀ।
ଗୋପୀ, ବଢିଆ ନାଁଟିଏ।
କୃଷ୍ଣଙ୍କର।
ନାଇଁ, ଡାକର ନାଁ ଗୋପୀ ଡାକନ୍ତି।
ଡାକ ନାମ ଗୋପୀ, ଭଲ ନାମ ଯଶୋବନ୍ତ ଲେଙ୍କା।
ଭଲ ନାଁ ଯଶୋବନ୍ତ, ପଞ୍ଚସଖାଙ୍କ ଭିତରୁ ଜଣେ ଯଶୋବନ୍ତ। ବଢିଆ ନାଁଟିଏ। କିଏ ସେ ପଞ୍ଚସଖା? ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ, ଯଶୋବନ୍ତ, ପଞ୍ଚସଖା, ଓଡ଼ିଆ ମହନ୍ତ। ବଢିଆ କଥା। ଆଚ୍ଛା, ଘର?
ଘର ବାଲେଶ୍ୱର, ମୋତିଗଞ୍ଜ ବଜାର, ତନ୍ତି ସାଇଲେନ୍।
ମୋତିଗଞ୍ଜ ବଜାର।
ଟାଉନ ଥାନା ପାଖରେ ପୁରା। ଟାଉନ ଥାନା ପାଖରେ।
ଆମକୁ ଡର ମାଡୁଛି।
ମାମୁଁ ଘର ପାଖରେ ଆପଣଙ୍କର ଏଇ ଚୁଡ଼ଙ୍ଗ ସାହିରେ ମାମୁଁ ଘର ମୋର।
ସେଠି ଟାଉନ ଥାନା ପାଖରେ ଘର, ଏଠି ଟାଉନ ଥାନା ପଛରେ ଘର।
ପଛରେ ଘର।
ମାମୁଁ ଘର।
ଆପଣଙ୍କ ଯୋଉ ବଡ଼ ଆଖଡ଼ା ମଠ ଥିଲା, ସେଇ ତାଙ୍କ ସାଇଡ୍ ଉପରେ ମାମୁଙ୍କ ଦୋକାନ ଥିଲା। ତ ଭଙ୍ଗା ହେଇଛି ଦୋକାନ ସବୁ।
ହଁ, ସିଆଡ଼େ ଦେଖ। ହଁ, ତାପରେ ହେଲା, ତାହେଲେ ଭଲ କଥା ଇଏ ମହାପ୍ରଭୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୁଁ ଥରେ ଗୋଟେ ମୁଁ ଆକ୍ଚୁଆଲି ମାନେ ମାର୍କେଟରେ ଆଗରୁ କାମ କରୁଥିଲି। ମୁଁ ଆଗରୁ ମାର୍କେଟରେ କାମ କରୁଥିଲି, 3ଟା ଫାର୍ମରେ କାମ କରିଛି, 22 ବର୍ଷ କାମ କରିଛି। ମୋତେ ଏମିତି ମାନେ ଲାଷ୍ଟ ଯେଉଁ ମାଲିକ ପାଖରେ କାମ କରୁଥିଲି, ଥରେ ଅସୁବିଧା ଝଗଡ଼ାଟି ହେଲା, ମୁଁ କାମ ଛାଡ଼ିଦେଲି, କାମ କଲିନି। ତାପରେ ମୋତେ ମାସେ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଠାକୁରଙ୍କ ଉପରେ ବହୁତ ଆଶା ରଖି ଠାକୁରଙ୍କୁ ପ୍ରାର୍ଥନା କରୁଥିଲି। ଏମିତି ବି ସମୟ ଆସିଥିଲା ମାନେ ଛୋଟ ପିଲାର, ଏମିତି ବି ସମୟ ଥିଲା ମାନେ ଛୋଟ ପିଲା ପାଇଁ ଗୋଟେ ବିସ୍କୁଟ କିଣିବା ପାଇଁ ମୋର ପଇସା ନଥିଲା।
ମୋ ଆଡ଼େ ମୋଟେ ଚାହାନ୍ତୁ।
ମୋ ସାଙ୍ଗ ଜଣେ ମୋତେ ହେଲ୍ପ କରିଥିଲା। ତାପରେ ଯେବି ଗୋଟେ ଦୋକାନ ଷ୍ଟାର୍ଟ କରିବି, ଗୋଟେ ମାନେ ଜଣଙ୍କ ସାଙ୍ଗେ କଥା ହେଇଥିଲା, ସେ 10 ଲକ୍ଷ ଟଙ୍କା ମୋତେ ଦେବ। ମାନେ ଲାଷ୍ଟ ସମୟରେ ଯେଉଁଦିନ କରିବି, 2-3 ଦିନ ପୂର୍ବରୁ ମାଗିବାକୁ ଗଲି, ସେ ସେତେବେଳେ ପ୍ରଥମେ କହିଲା 2-3% ଇଣ୍ଟରେଷ୍ଟ ଦେବ ନେବ, ସେତେବେଳେ କହିଲା 6% ନେବ। ସେଥିପାଇଁ ମୁଁ ତାକୁ ମନା କରିଦେଲି। ତାପରେ ଆଉ ଜଣେ ସାଙ୍ଗ ଥିଲା, ସିଏ ମୋତେ ହେଲ୍ପ କଲା, କହିଲା ତୁ ଯା, ମୁଁ ତ ପଛରେ ଅଛି ପୁରା, ଟେନସନ୍ ନେନା, ଦୋକାନ କର, ତୁ ନିଶ୍ଚୟ ପାରିବୁ। ମୋତେ ସିଏ 2ରୁ 3 ଲକ୍ଷ ଟଙ୍କା ମୋତେ ଦେଇଥିଲେ, ହେଲ୍ପ କରିଥିଲେ। ଆଉ ତା ଦ୍ୱାରା ବର୍ତ୍ତମାନ ଯାହା ବି ମୁଁ ପାଇଛି ଭଗବାନଙ୍କ ଦୟାରୁ ମୁଁ ପାଇଛି ସବୁ। ଦୋକାନ କରି ଭଲ ବର୍ତ୍ତମାନ ସକ୍ସେସ୍ ଅଛି, 10 ବର୍ଷ ହେଲା। ଆଉ ଥରେ ଏମିତି ସେଇ କମ୍ପାନୀ ପ୍ରୋଗ୍ରାମରେ ଦୋକାନ କଲା ପରେ ଆସିଥିଲି ମୁଁ ବୁଲିବା ପାଇଁ ପୁରୀକୁ। ପୁରୀକୁ ଆସିଥିଲି, ସକାଳୁ ଦର୍ଶନ କଲି, ସନ୍ଧ୍ୟାବେଳେ ଟ୍ରେନ୍ 7ଟା 7:30 8ଟା ଭିତରେ ଥିଲା। ହଠାତ୍ କିନା ମନେ ହେଲା ମୁଁ ଆଉ ଥରେ ଦର୍ଶନ କରିଦେବି। ମୁଁ ଆସିଲି, 4ଟା 5ଟା ଲାଇନ୍ ଦେଲି, 6ଟା 6:30 ହଠାତ୍ କିନା ଦର୍ଶନ ବନ୍ଦ ହେଇଯାଇଥିଲା। ତ ଦ୍ୱାର ବନ୍ଦ ଥିଲା। ମୁଁ ମାନେ ମନ ବହୁତ ଦୁଃଖ ହେଲା, ମୁଁ ଆଉଥରେ ଆସିଲି ଦର୍ଶନ, ଭଗବାନଙ୍କ ଦର୍ଶନ ପାଇବିନି, ତାପରେ ପାଇବିନି ଭାବିଲି, କିନ୍ତୁ କିଛି ସମୟ ଗଲା, ମୁଁ ତାହେଲେ ମୁଁ ପଳେଇବି। କିନ୍ତୁ ହଠାତ୍ କିନା ଏମିତି କ'ଣ ହେଲା ଯେ ଦ୍ୱାର ଖୋଲିଲା, ମୁଁ ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି।
ନାଇଁ, ଇଏ ତ ମହାପ୍ରଭୁଙ୍କ ଲୀଳା ଠିକ ଅଛି, ଦ୍ୱାର ଖୋଲିଲା, ଦର୍ଶନ କଲେ।
ମୋର ଆଶା ନଥିଲା ମୁଁ ଦର୍ଶନ କରିବି ବୋଲି।
ନାଇଁ, କିନ୍ତୁ ଗୋଟେ ଅନୁଭୂତିର କଥା କହିଲେ, ଅତି ସହଜରେ କହିଲେ, କିନ୍ତୁ ଆମର ଯେଉଁମାନେ ଅନୁଭୂତିଦର୍ଶୀ ଅଛନ୍ତି, ଅନୁଭବୀ ଅଛନ୍ତି, ସେମାନେ ଆପଣଙ୍କ କଥାରୁ ବହୁତ କିଛି ଅନୁଭବ କରିସାରିବେଣି।
ନାଇଁ, ମୁଁ ପ୍ରଭୁଙ୍କ ଉପରେ ମୋର ଆସ୍ଥା ଥିଲା, ବିଶ୍ୱାସ ଥିଲା।
ଦିନ ଥିଲା ଯୋଉ ବିଶ୍ୱାସଟା ଥିଲା, ଆପଣ କହିଲେ ସମୟ ଏମିତି ଥିଲା ଯୋଉଟାକି 2-3%ରେ କରଜ ଆଣିବାକୁ ପଡୁଥିଲା ବା 6% ଯିଏ କହିଲା, ତା ପୂର୍ବରୁ ଆପଣ ଯେମିତି ଗୋଟେ ଅତି ନିଛକ ସତ କଥା ଏଠି କହିଲେ, ସେ ଅବସ୍ଥା କେତେ ଦିନ ପର୍ଯ୍ୟନ୍ତ ଆପଣ
ମାନେ ପ୍ରଥମେ ତ ମାସେ ଗୋଟେ ମୁଁ ବହୁତ ମାନେ ଟେନସନରେ ରହିଲି, ଦୋକାନ କେମିତି କରିମି। ଆମେ ହେଲା ମୋର ଯେଉଁ ହୋଲସେଲ୍ ଅଛି, FMCG ଗୁଡ୍ସର ହୋଲସେଲ୍ ଅଛି, ତ ମିନିମମ୍ ଗୋଟେ ନୂଆ ଦୋକାନ କରିବେ ମାନେ 20-25 ଲକ୍ଷ ଟଙ୍କା ଆବଶ୍ୟକ। କିନ୍ତୁ ମୋ ପାଖରେ ମାତ୍ର 2 ଲକ୍ଷ ଟଙ୍କା ଥିଲା, ସାଙ୍ଗ 2 ଲକ୍ଷ ଟଙ୍କା ଦେଇଥିଲା। ତାପରେ ମାନେ ଭଗବାନଙ୍କର ଗୋଟେ ଆଶା ଥିଲା ନିଶ୍ଚୟ ମୋର ହେବ, ସକ୍ସେସ୍ ମୁଁ ହେବି। ସେଇ ଯେଉଁ ଲୋକ, ଯେଉଁ ସାଙ୍ଗ ମୋତେ ଦେଇଥିଲେ ପଇସା, ସେ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରେଷ୍ଟ ନେଲେନି। ମୁଁ ତାଙ୍କ ଦୋକାନ ମୋ ଠିକ୍ ଚାଲିଲା ପରେ ମୁଁ ତାଙ୍କ ପଇସା ତାଙ୍କୁ ରିଟର୍ନ ଦେଇଦେଲି। ମାନେ ବର୍ତ୍ତମାନ ଏମିତି ତାଙ୍କ ସାଙ୍ଗରେ ମୋ ପୁରା ଫ୍ୟାମିଲି ରିଲେସନ୍ ଭଳି ହେଇଯାଇଛି। ମାନେ ତାଙ୍କର ଯାହା ବି ହଉ ଘରକୁ ସେ ମୋତେ ପ୍ରଥମେ ଡାକିବେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ସବୁ ପ୍ରଭୁ ଭଗବାନ ଜଗନ୍ନାଥଙ୍କ ଉପରେ ଆଶା ଭରସା ରଖନ୍ତୁ, ସବୁ ଜିନିଷ ସକ୍ସେସ୍ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ତ ସବୁବେଳେ ଆଜ୍ଞା ଦେଖନ୍ତି, ଆଉ ମୋତେ ତ ବେପାରୀ ଲୋକ, ଯେତେବେଳେ ସମୟ ମିଳିଲା ମୁଁ ଦେଖେ, ଦୋକାନରେ ବି ସମୟ ମିଳିଲେ ମୁଁ ଦେଖେ। ଆଉ ବିଶେଷ କରି ଖାଇବା ସମୟରେ ସକାଳୁ ମୁଁ ଖାଇବାକୁ ବସିବି ମାନେ 11ଟା ବେଳେ ମୁଁ ଆଗେ ଟିଭିଟା ଖୋଲିକି ବସି ଦେଖିବି, ଯେତିକି ସମୟ ପରେ ହେବ, ପୁରା ତ ସମୟ ଦେଇପାରେନି ମୁଁ, ଆଉ ଯେତେବେଳେ ସମୟ ମିଳେ ମୁଁ ଦେଖେ, ବହୁତ ଆନନ୍ଦ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ବାସନ୍ତୀ ବେହେରା, ଯାଜପୁର ଜିଲ୍ଲା ଷଠିପୁର ଗାଁ।
ଯାଜପୁର ଜିଲ୍ଲା, ପୁଣି ନାଁଟି ବଢିଆ ନାଁଟି, ବାସନ୍ତୀ ବେହେରା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ତ ମୋ ପ୍ରଭୁଙ୍କ ପାଇଁ ବହୁତ କିଛି ଅନୁଭୂତି ଅଛି, କ'ଣ କହିବି, କହିଲେ ଆଉ ସରିବନି।
ନାଇଁ, ସରିବ ତମେ କହ।
କିନ୍ତୁ ମୋ ପ୍ରତ୍ୟେକ କ୍ଷେତ୍ରରେ ମୋ ପ୍ରଭୁ, ମୋର ମାନେ ପ୍ରଭୁ ସବୁଥିରେ ମୋତେ ମାନେ ସାହା ହେଇଛନ୍ତି, ସାହା ହେଇଛନ୍ତି।
ଗୋଟିଏ କ୍ଷେତ୍ରର ଅନୁଭୂତି ଦରକାର। କୋଉଥିରେ ସାହାଯ୍ୟ?
ମୋର ଦୁଇଟା ଝିଅ, ଆଉ ବଡ଼ ଝିଅ ସାଇନ୍ସ ପଢ଼ୁଛି, ସାନ ଝିଅ ଘରେ ଛାଡ଼ି ଦେଇକି ଆସିଛି। ସୁନୁ ଆଶ୍ରାରେ ଝିଅକୁ ପାଠ ପଢ଼େଇଛି। ମୋ କତିରେ 5 ପଇସା ନାହିଁ। ମୋ ସ୍ୱାମୀ ଦହିବରା ବେପାର କରନ୍ତି। ରାତି 3ଟାରୁ ଆମେ ସ୍ୱାମୀ ସ୍ତ୍ରୀ ଖଟୁ, ମୋ ସ୍ୱାମୀ ହାଣ୍ଡିରେ ନେଇକି ବୁଲିକି ବିକନ୍ତି। ଆଉ ସୁନୁ ଆଶ୍ରାରେ କହିନି ଝିଅକୁ ପଢ଼େଇ ପାରିବିନି। ଏଠୁ ପତିତ ପାବନ ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ତମେ ହିଁ ମୋର ସାହା, ପୁଅ ନାହିଁ ଝିଅ ଦେଉଟି, ତମେ ଯଦି ଦୁନିଆରେ ମୋ ଝିଅକୁ ମଣିଷ କରିବ, ମୁଁ ତୁମ 22 ପାହାଚରେ ଗଡ଼େଇମି, ତୁମ ବଡ଼ ଦେଉଳରେ ନେତ ବାନ୍ଧିମି। ଆଉ ନିଜକୁ ମୋ ଝିଅ ଦୁଇ ଜଣଙ୍କୁ ପ୍ରଭୁଙ୍କ ପାଖରେ ସମର୍ପିତ ଦେଇଛି। ଆର ମାସରେ ଆସିଥିନି, ପ୍ରଭୁଙ୍କ କତିରେ କାନ୍ଦି ବୋବେଇକି ଯାଇଥିନି, ପ୍ରଭୁ ଝିଅର ପରୀକ୍ଷା ଚାଲିଛି, ତମେ ତା ପାଖେ ପାଖେ ରହିବ, ତାକୁ ସାହା ହବ, ତାକୁ ଦୁନିଆରେ ଭଲ ମଣିଷଟେ କରି ଗଢ଼ି ତୋଳିବ, 1000 ପୁଅଙ୍କ ଭିତରୁ ତାକୁ ଏକା ଗଢ଼ିବ, 100 ପୁଅଙ୍କ ଭିତରୁ ତାକୁ ଏକା କରି ଗଢ଼ିବ। ପ୍ରଭୁ ମୋର ଏତିକି ତମ ପାଖରେ ମୋର ଅନୁରୋଧ।
ଆରେ ଅନୁରୋଧ ନୁହଁ, ମହାପ୍ରଭୁ କ'ଣ ଶୁଣିଛନ୍ତି କୁହ।
ପ୍ରଭୁ ମୋର ଶୁଣିଛନ୍ତି, ମୋର ଦେହ ଭଲ ହେଉନି, ସବୁବେଳେ ମାନେ ଛାତି ଭିତରେ ଖାଲି କ'ଣ ହେଉଛି। ଆଉ ମୁଁ କହିନି ମୋ ଜୀବନ ଚାଲିଯିବ। ସବୁବେଳେ ଯେତେବେଳେ ଦେହ ଖରାପ ହେଇଯାଉଛି, ସେତେବେଳେ ପ୍ରଭୁଙ୍କ ପାଖରେ ଦୀପଟେ ଲଗେଇକି ହାତ ଟେକି ଦେଉଛି, ପ୍ରଭୁ ତମେ ରକ୍ଷା କରିବ ମୋତେ, ତମ ଛଡ଼ା ମୋର କେହି ନାହିଁ। ଏତିକି କହିସାରିଲା ପରେ ମୋ ଦେହ ବହୁତ ଭଲ ଲାଗୁଛି। ଆଉ ତାପରେ ମୋ ସ୍ୱାମୀକି କିଏ ନିଶା ଦେଇ ଦେଇଥିଲେ, ନିଶା ଦେଇ ଦେଇଥିଲେ। ମୋ ସ୍ୱାମୀ ଗୋଟେ ଦୋକାନ ଦେଇଥିଲେ, ଆମ ଗାଁରେ ଗୋଟେ ମେଳା ହେଉଥିଲା, ଗୋଟେ ଦୋକାନ।
ସ୍ୱାମୀ ପୁରା ଦହିବରା ନେଇକି ଯାଆନ୍ତି?
ଆଜ୍ଞା, ଆମ ଗାଁରେ ଗୋଟେ ମେଳା ହେଉଥିଲା, ମେଳାରେ ଦୋକାନ ଦେଇଥିଲେ। ମୋ ସ୍ୱାମୀକି କିଏ ଆଇସ୍କ୍ରିମ୍ ଦିହରେ ଡ୍ରଗ୍ସ ଦେଇ ଦେଇଥିଲେ। ମୋ ସ୍ୱାମୀ ପୁରା ବେହୋସ ହେଇକି ପଡ଼ିଲେ, ଦୋକାନରୁ ସବୁ ଚୋରି କରିନେଲେ। ତାପରଦିନ ସକାଳୁ ଝିଅ ଗଲା ଡାକିଲା, ମୋ ସ୍ୱାମୀ ଶୁଣିଲେନି, ଖାଲି ନାଳ ଛେପ ଗଡ଼ଉଛନ୍ତି। ସେଠୁ ମୁଁ ଗନି ଦୌଡ଼ିକି, ମାନେ 1 କିଲୋମିଟର ମୁଁ ଖାଲି ପାଦରେ ଦୌଡ଼ିକି ଗନି। ଗଲାବେଳକୁ ମୋ ସ୍ୱାମୀର ମାନେ ସେନ୍ସ ନାହିଁ, ଖାଲି ନାଳ ଛେପ ଗଡ଼ଉଛନ୍ତି। ସେଠୁ ମୁଁ ହାତ ଟେକିଦେନି, ପ୍ରଭୁ ତମେ ହିଁ ରକ୍ଷା କରିବ ମୋ ସ୍ୱାମୀକି। ସମସ୍ତେ କହିଲେ ନା ସିଏ ଆଉ ତାକୁ ମଦ ପିଇ ଦେଇଛି, ନିଶା ହେଇଯାଇଛି। ମୋ ନା, ମୋ ସ୍ୱାମୀ କେବେ ମଦ ପିଇବେନି। ଏହା କହିକି ଜଣେ କେହି ମାନେ ମୋ ସାଙ୍ଗରେ ଗଲେନି, ମୁଁ ଏକା ଗନି। ଗଲା ବେଳକୁ ମୋ ପୁତୁରା ଥିଲେ ସେଇଠି, ତାଙ୍କୁ ଧରିକି ଜଣଙ୍କ କତିରୁ ବାଇକ୍ ମାଗିକି ଆଣିକି ମୋ ସ୍ୱାମୀକି ନେଇକି ଆସିନୁ। ତାପରେ ନେଇକି ଟାଉନ୍ ମେଡ଼ିକାଲ ଆଡ଼ମିସନ୍ କନୁ। 2 ଦିନ ପରେ ମୋ ସ୍ୱାମୀର ସେନ୍ସ ଆଇଲା। ଆସିଲା ପରେ ଦୋକାନ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ମୁଁ କହିନି ମୋ ସବୁବେଳେ ମାନେ ମୋ ସ୍ୱାମୀ ଆଡ଼ମିସନ୍ ହେଲେ ମୁଁ ଗୋଟେ ରାତି ଶୋଇନି। ପ୍ରଭୁଙ୍କ ପାଖରେ, ମୋ ମା, ମୋ ବାପା, ଜଗନ୍ନାଥ, ମହାଲକ୍ଷ୍ମୀଙ୍କ ପାଖରେ ଦୀପ ଲଗେଇକି ସବୁବେଳେ କାନ୍ଦିନି, ମା ବାପା ମୋତେ ରକ୍ଷା କରିବ, ମୋ ହାତରୁ ଶଙ୍ଖା ସିନ୍ଦୁର ଲିଭେଇବ ନେଇ, ପ୍ରକୃତରେ ଯଦି ମୁଁ ତମକୁ ଡାକୁଥାଏ। ତାପରେ ମୋ ସ୍ୱାମୀ ସେଠୁ 2 ଦିନ ପରେ ସେନ୍ସ ଆଇଲା, ଘରକୁ ଆଣିନୁ। ଆଣିଲା ପରେ ମୋ ସ୍ୱାମୀ କିଛି ଜାଣିପାରିଲେନି। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ ମୋ ମା। ତାପରେ ମୋ ସ୍ୱାମୀ ଆସ୍ତେ ଆସ୍ତେ ଭଲ ହେଲେ। 8-10 ଦିନ ଲାଗିଗଲା। ମୁଁ ପ୍ରଭୁଙ୍କୁ, ମୋ ମା ମହାଲକ୍ଷ୍ମୀକି ଡାକିନି। ଡାକିଲା ପରେ ମୋ ସ୍ୱାମୀ ଆସ୍ତେ ଆସ୍ତେ ସୁସ୍ଥ ହେଲେ ସେଠୁ। ତାପରେ ମୁଁ ଏବେ ମୋ ସ୍ୱାମୀ ଦହିବରା ବେପାର କରୁଛି।
ଏବେ କ'ଣ କରୁଛନ୍ତି? ଦହିବରା ବେପାର କରୁଛନ୍ତି। ଆଚ୍ଛା, ଝିଅ କ'ଣ ପଢୁଛି?
ଝିଅ, ମୋ ବଡ଼ ଝିଅ 16 ବର୍ଷରେ ସାଇନ୍ସ ପଢୁଛି କୁଆଖିଆ ହାଇଟେକରେ। ମୁଁ ଖଟିଖିଆ ଲୋକ, କେମିତି?
ଆରେ ରୁହ, କାହିଁ ନିଜକୁ ଏତେ ନ୍ୟୁନ ମନେ କରୁଛ? ଚୋରି ତ କରୁନ ନା, କାହିଁ ଏତେ ନ୍ୟୁନ? ଆଉ ନିଜକୁ କାହିଁକି ଏତେ ତମେ ହୀନ ମନେ କରୁଛ? ଆରେ କୋଉଠୁ ଏତେ ପଇସା? ଝିଅ ଭଲ ପାଠ ପଢୁଛି ତ?
ଆଜ୍ଞା, ଆମ ଝିଅ
ଗଲା ସେଇ ତ ପଇସା, ଆଉ କୋଉଠୁ ପଇସା କ'ଣ ଆଣିବି? ଯିଏ ତାକୁ ସାଇନ୍ସ କଲେଜରେ ପଢେଇବା ପାଇଁ ଛାଡ଼ିଛି ସେ ପଢେଇବନି? ତମେ ତମ କର୍ମ କରିଚାଲ। ଏଇଟା ଗୋଟେ ଭଲ ଦର୍ଶନ ମିଳିଲା। କିଏ କହିଲା ଜଣେ ଚାଷୀ ମୂଲିଆର ପୁଅ ଚାନ୍ସେଲର ନ ହୋଇପାରିବାର କିଛି ମାନେ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଆଉ ଜଣେ ଦହିବରା ବିକ୍ରି କରୁଛନ୍ତି, ଆଉ ସିଏ ଯେ ଦେଶ ଶାସନ ନ କରିପାରିବେ ତାର ବି କିଛି ମାନେ ନାହିଁ, ନିଶ୍ଚିତ କରିପାରିବେ। ଏଥିରେ ମନୋବଳ ଦୃଢ଼ ରହିବା ଦରକାର। ପାଠ ପଢ଼େଇ ଚାଲ। ଆପଣମାନେ ବି କେବେ ହାରାସ ହୁଅନ୍ତୁନି କି କେବେ ନିରାଶ ବି ହୁଅନ୍ତୁନି ଯେ ନାଇଁ ମୁଁ ଗୋଟେ ଏମିତି କରିଛି, ମୁଁ ପଢ଼େ। ପିଲା କିନ୍ତୁ ଭଲ ପାଠ ପଢ଼ିବା ଦରକାର। ପିଲାମାନେ ଯଦି ଭଲ ପାଠ ପଢ଼ିବେ ତାହେଲେ ବାପ ମାଆଙ୍କ ସାଙ୍ଗରେ ସେମାନେ ତାଙ୍କ ଦୁଃଖକୁ ବୁଝିକି ସେ କେବଳ ଗୋଟିଏ ଜିନିଷରେ ତାଙ୍କୁ ସାହାଯ୍ୟ କରିପାରିବେ, ପାଠ ପଢ଼ା। ପଇସା ତ ଆପେ ଆପେ ଆସିଯିବ, କାରଣ ଭଲ ପାଠ ପଢ଼ିଲେ ଭଲ ଛାତ୍ରବୃତ୍ତି ମିଳିବ, ସେଥିରେ କଲେଜରେ ସିଟ୍ ମିଳିବ। ଆମେ ଯଦି ଭଲ ନ ପଢ଼ିବା ତାହେଲେ ଯିବା ପ୍ରାଇଭେଟ୍ ଇଆଡ଼େ ସିଆଡ଼େ ପଢ଼ିବା ପାଇଁ ଆମକୁ ପୁଳେ ଦରକାର, ସେକୁ କ'ଣ କୁହାଯିବ? ତେଣୁ ଆମେ ଆଉ ସେପଟୁ ନ ଯାଇକିରି ଆମେ ଗୋଟିଏ କାମ କରିବା, ମନ ଦେଇକି ସଦାବେଳେ ପାଠ ପଢ଼ିବା। ଯାହା ଇଏ ମାର ଦମ୍ଭ ଆଜି କଷ୍ଟ କରୁଛି, କାଲିକି ଆଉ କିଛି ଦିନ ପରେ ପୁଣି ପରିବର୍ତ୍ତନ ହେଇଯିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ନିଶ୍ଚୟ ତମ ଡାକ ଶୁଣିବେ, ନିଶ୍ଚୟ ତମକୁ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ସବୁବେଳେ ଏନି ଟାଇମ୍ ଚାଲୁଛି। ରାତି ପୁରା 12ଟା ପର୍ଯ୍ୟନ୍ତ ଚାଲିବ, ତାପରେ ରାତି 3ଟା ନହେଲେ 2:30 ପୁରା ଦୁଆର ଫିଟା ପଦା ଦର୍ଶନ, ଦୁଆର ଫିଟା ମଙ୍ଗଳ ଆଳତି, ମୋର ସବୁ ଲାଇନ୍ ଯେତେବେଳେ ପଳାଉଛି ମୋ ମୁଣ୍ଡ ପୁରା ବିଚଳିତ ହେଉଛି, ମୁଁ ଖାଲି ଚିଡ଼ିମିଡ଼ି ହେଉଛି। ତାପରେ ଯେମିତି ଲାଇନ୍ ଆସୁଛି ମୁଁ କାମ କରୁଥିମି, ମୋ ଟିଭି ଚାଲିଥିବ, ରୋଷେଇ କରୁଥିମି କି ଘର ଦ୍ୱାର ଖରକୁଥିମି କି ସନ୍ଧ୍ୟା ଦେଉଥିମି କି ଠାକୁର ପୂଜା କରୁଥିମି, ଆଉ ଟିଭି ଚାଲିଥିବ, ନମିତା ଅଗ୍ରୱାଲଙ୍କର ତାଙ୍କ ଗୀତ ଭଜନ ମୋ କଣ୍ଠରେ ଚାଲିଥିବ। ମୋତେ ବହୁତ ବହୁତ ଆନନ୍ଦ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସୁଶାନ୍ତ ଗାହାଣ, ଷଠିପୁର, ଜିଲ୍ଲା ଯାଜପୁର।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ?
ମହାପ୍ରଭୁଙ୍କ ପାଖରେ ତ ମୋର ବହୁତ ବଡ଼ ଅନୁଭୂତି ଅଛି। 2020 ମସିହାରେ ଯେତେବେଳେ କରୋନା ଆସିଥିଲା, ସେତେବେଳେ ମୋର ବେପାର ଗୁପଚୁପ ବେପାର, ଏମିତି ଗାଁ ଗାଁ ବୁଲି ବେପାର କରେ। ଏମିତିକି ଦିନେ ମୋ ଦେହ ଭାରି ଅସୁସ୍ଥ ହେଇଗଲା। ମୁଁ ହয়তো ମୋତେ ଛାନିଆ ଲାଗିଲା, କାହିଁକିନା ଶୁଣୁଛି ନା ସବୁଆଡ଼େ ବହୁତ ଡେଥ୍ ହେଉଛନ୍ତି ଲୋକ। ମୁଁ କ'ଣ କଲି ନା ତୁରନ୍ତ ଯାଇକି ମେଡ଼ିକାଲକୁ ଗଲି। ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ କଲି, ଦେଖି ମୋତେ ଦେଖିଲେ, ଯେତେବେଳେ ଚେକଅପ୍ କଲେ, ଦେଖିଲା ବେଳକୁ ମୋର ପଜିଟିଭ୍ ବାହାରିଲା। ସେଇଠୁ ମୁଁ ଭାରି ଛାନିଆ ହେଇଗଲି।
ପୁରା ନର୍ଭସ୍ ହେଇଗଲି। ପ୍ରଭୁଙ୍କୁ ଡାକିଲି, ଏ ପ୍ରଭୁ, ମୋତେ କେମିତି ତୁମେ ଏଥିରୁ ପାର କରିବ, ଉଦ୍ଧାର କରିବ, କାହିଁକିନା ମୁଁ ଦେଖୁଛି, ମୁଁ ଡରି ଯାଇଥିଲି ବହୁତ। ତାପରେ ମୋତେ କୋଭିଡ଼ ହସ୍ପିଟାଲକୁ ନେଇଗଲେ। ସେଠି ମୋତେ 2-3 ଦିନ, 2 ଦିନ ଭିତରେ ରଖିଲା ଭିତରେ ମୁଁ ଦେଖିଲି ବହୁତ ଲୋକ ଅକ୍ସିଜେନ୍ ଲାଗୁଛି, ବହୁତ ସିରିୟସ୍। ମୁଁ କହିଲି, ପ୍ରଭୁ, ମୋର ସେମିତି କିଛି ନ ହଉ, କାହିଁକିନା ଛୋଟ ଛୋଟ ପୁଅ ଦୁଇଟା ମୋର ଅନାଥ ହେଇଯିବେ। ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ। ଯାହା ହଉ, 3-4 ଦିନ ରହିଲା ପରେ ମୋତେ ଡିସଚାର୍ଜ କଲେ। ତାପରେ ଆସିକି ପୁଣି ଚେକଅପ୍ କଲି। ଚେକଅପ୍ କଲା ପରେ ମୋର ନେଗେଟିଭ୍ ବାହାରିଲା। ସେଇଟା ମୋର ବହୁତ ବଡ଼ ଅନୁଭବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଭୁଙ୍କୁ ସବୁବେଳେ ସବୁବେଳେ ପ୍ରଭୁଙ୍କୁ ଡାକୁଥାଅ, ଜଗନ୍ନାଥଙ୍କୁ ଡାକୁଥାଅ, ସବୁ ବିପଦରୁ ସେ ଉଦ୍ଧାର କରିବେ। ଜଗତର ନାଥ ସିଏ, ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ।
ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ମୁଁ ଦେଖେ। ରାତି 3ଟାରୁ ମୁଁ ଉଠିମି ବେପାର ପାଇଁ, ମୁଁ ଟିଭି ଲଗେଇମି, ଆଗେ ଠାକୁର ଦର୍ଶନ କରିମି, ତାପରେ ସେମିତି କାମ ଚାଲିଥିବ, ଟିଭି ଚାଲିଥିବ। ମୁଁ 8ଟା 9ଟା ଭିତରେ ସେ ଦେଖିକି ପଳାଇ ବେପାରକୁ। ଟିଭି ଚାଲିଥାଏ ଆମର ରାତି 12ଟା 1 ପର୍ଯ୍ୟନ୍ତ ଟିଭି ଚାଲିଥାଏ ରାତିରେ ଆମର, ବନ୍ଦ ଟିଭି ନାହିଁ କେତେବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ନା ସଙ୍ଗୀତା ମହାରଣା, କଟକରୁ ଆସିଛି।
ସଙ୍ଗୀତା ମହାରଣା ନାଇଁ କି, କଟକରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଅନୁଭୂତି ବହୁତ କିଛି ଅଛି, ଗୋଟେ ଅନୁଭୂତି ତ ମନ ଅଛି କହିବି। ଆଉ ଝିଅ ଛୋଟ ହେଇଥାଏ, ମାସକର ଝିଅ ହେଇଥାଏ ମୋର, ସିଏ ଖାଉଥିଲା ମୋଠୁ, ଯେତେବେଳେ ନାକ କାନରେ ପଶିଗଲା, ବାନ୍ତି ହେଇଗଲା ପୁରା, ନାକ କାନରେ ପଶିଗଲା। ମୁଁ ସେତେବେଳେ ଛୁଆ ପୁରା ନିସ୍ତେଜ ହେଇଗଲା। କ'ଣ କରିବି, ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ତମେ ଯଦି ଥିବ ମୋ ଛୁଆକୁ ରକ୍ଷା କର। ସାଙ୍ଗେ ସାଙ୍ଗେ ନେଇକିନା ଦୌଡ଼ିଛି ଶିଶୁ ଭବନ। ଶିଶୁ ଭବନ ନେଇ ଗଲାବେଳକୁ ଡକ୍ଟର କହିଲେଣି ଯେ କିଛି କିଛି ହେଇନି, ବ୍ୟସ୍ତ ହୁଅନି, ଆଉ ଛୁଆ ସବୁ ଠିକ୍ ଅଛି, ଖାଲି ଝାଡ଼ା ପରିସ୍ରା କରିଦେଇଛି, ପୋଛାପୋଛି କର। ଏମିତି ନେଇକି ଆଇଛ। ମୁଁ ପୁରା ଖାଲି ପାଦରେ ଦୌଡ଼ିକି ନେଇକି ମୋ ଛୁଆକୁ ପଳେଇଛି। ଆଉ କେମିତି ପ୍ରଭୁ ମୋ ଏ ଜଗନ୍ନାଥ କେମିତି ମୋ ଛୁଆକୁ ଭଲ କରିଦିଅ। ତାପରେ ଏଇ ଅନୁଭୂତି ମୋର, ମାନେ ବହୁତ ମନ ଖୁସି ହେଇଗଲା, ଛୁଆ ଭଲ ହେଇଗଲା, ସେଇଦିନ ଭଲ ହେଇଗଲା। ମୁଁ ନେଇକି ଘରକୁ ଆସିଲି। ଆହୁରି ଅନୁଭୂତି ଯେ ମୋର ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ସମସ୍ତଙ୍କର ଘରେ ଦେଖା ଦେଉଛନ୍ତି, ମୋ ଘରେ କେମିତି ଦେଖାଦେବେ। ମୋ ସାନ ଭଉଣୀ ସବୁବେଳେ କହେ, ସେଦିନ ରଥଯାତ୍ରା ହେଇଥିଲା, ମୋ ସାନ ଭଉଣୀ ରୁଟି କରୁ କରୁ, ପରଟା କରୁ କରୁ ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ବାହାରିଲେ, ପୁରା ଦେଖାଗଲେ। ସିଏ ମୋତେ ଯେତେବେଳେ ଫୋନ୍ କରି ଡାକିଲା, ନାନା ଦେଖିବୁ ଆସିଲୁ କ'ଣ ବାହାରିଛି, ଠାକୁର ବାହାରିଛନ୍ତି। ମୁଁ କହିଲି ଆରେ ଗୋଟିଏ ଠାକୁର ନୁହେଁ, ଜଗନ୍ନାଥ ନୁହେଁ, ଏପଟେ ବଳଭଦ୍ର ଏପଟେ ସୁଭଦ୍ରା ମା ସମସ୍ତେ ଅଛନ୍ତି, ଦେଖେ ଭଲ କି ଦେଖ। ତାପରେ ସିଏ ନିଜେ ଭଲ କି ଦେଖିଲା ବେଳକୁ ତିନି ଠାକୁର ପୁରା ଦେଖାଯାଉଛନ୍ତି। ପୁରା ମନ ଖୁସି ହେଇଗଲା। ଠାକୁରଙ୍କୁ ପୂଜା କଲି, ଠାକୁରଙ୍କୁ ରଖିଲି, ତାପରେ ନେଇ ପାଣିରେ ଭସେଇଦେଲି। ବହୁତ ଖୁସି ଲାଗିଲା ଆମ ଘରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେଉଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଭରସା, ଭଲ ପାଇବା ସବୁ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଯେତେବେଳେ ସମୟ ହୁଏ। ଛୁଆ ଧନ୍ଦା, ଘର ଧନ୍ଦା, ମୋ ପାର୍ଲର କାମ କରେ, ବିୟୁଟି ପାର୍ଲର କାମ କରିସାରିକି ଯେତେବେଳେ ମୋର ସମୟ ହୁଏ ସେତେବେଳେ ମୁଁ ଦେଖେ, ନହେଲେ ଆଉ ଦେଖିପାରେନି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମାଉସୀ, ନା କହିଲ, ସିଧା ଦେଖ।
ଜିଲ୍ଲା ଯାଜପୁର। ଜିଲ୍ଲା ଯାଜପୁର।
ସିଧା ଦେଖ।
ଜିଲ୍ଲା ଯାଜପୁର।
ଏ ଜିଲ୍ଲା ଯାଜପୁରର ମା, ତୋ ନାଁ ଜିଲ୍ଲା ଯାଜପୁର? ଏ କଣ ଏ ଜିଲ୍ଲା ଯାଜପୁର କଣ ତୋ ନାଁ? ଆରେ ନାଁ କହୁନୁ, ସିଧା।
ଘର ହଉଛି ଅରପୁର ବଜାର।
ନାଁ କହ।
ଶଶିରେଖା ସିଂ।
ହଁ, ଶଶିରେଖା। ହଁ, ଇଏ ନା ଶଶିରେଖା ନାଁଟି ଯାଜପୁରରୁ। ଆଚ୍ଛା, ଆଉ ଯାଜପୁର ମା ଶଶିରେଖା ମା, କଣ ଅନୁଭୂତି ଅଛି କହ।
ଆସିପାରୁନଥିଲି ପ୍ରଭୁଙ୍କ କତିକି, ଭାରି ଜଞ୍ଜାଳରେ ରହୁଛି ଜନା।
ତୁ କଣ କରୁଥିଲୁ ଆସିପାରୁନଥିଲୁ?
ମୋଟେ ଡାକିଲେ ଆସୁନି ପାରୁନଥିଲି, ଜଗା ମୋଟେ ଡାକି ନାହିଁ ନା ମୁଁ।
ଜଗା ଡାକି ନଥିଲା? କାହିଁ ପଡ଼ିଶା ସାଙ୍ଗରେ କଳି କରୁଥିଲୁ କି ଆସିପାରୁନଥିଲୁ? କଣ ହେଲା ମା, କଣ ପାଇଁ ଆସିପାରୁନଥିଲୁ?
ଜଞ୍ଜାଳ, ବହୁତ ଜଞ୍ଜାଳ।
ଜଞ୍ଜାଳ ବହୁତ। ହୋ କି ଜଞ୍ଜାଳ, ସତରେ ଜଞ୍ଜାଳ କରି କରି କେଡ଼େ ଶୁଖିଗଲାଣି ଲୋ ମାଟା ଆମର। ମା କଣ ଜଞ୍ଜାଳ କରି କରିକି ଶୁଖିଗଲୁଣି?
ବହୁତ ଚାଷୀ ବୋଲ।
ହଉ, କଣ ମହାପ୍ରଭୁ ଶୁଣିଛନ୍ତି ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ ଟିକେ କହିଲୁ।
ଟିକେ ଜଗନ୍ନାଥଙ୍କର ଟିଭି ଟିକେ ଦେଖେ, ଜଗନ୍ନାଥଙ୍କ ଟିଭି ଟିକେ ଦେଖେ, ମନ ହେଲା ଟିକେ କହିବା ପାଇଁକା, ଆଉ କେମିତି ଆସିବି?
ଆମେ ତ କହିବାକୁ ଡାକୁଛୁ। ମା କଣ ଜଗନ୍ନାଥ ତମର ଶୁଣିଛନ୍ତି, କଣ ଶୁଣିଛନ୍ତି?
ସବୁ ଶୁଣୁଛନ୍ତି।
କଣ ଗୋଟିଏ କହିଲେ, କଣ ଶୁଣିଛନ୍ତି?
ଯାହା ଡାକିଛି ତା।
ଗୋଟିଏ କହ, କଣ ଶୁଣିଛନ୍ତି ଆମେ ଟିକେ ଜାଣିବା। ସମସ୍ତେ ଯେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ସେମାନେ ଡାକିବେ ନାଇଁ। କଣ ପାଇଁ ଆସିବା ପାଇଁ ମନ ହଉଥିଲା?
ଜଗା କାଳିଆ କତିକି ଆସି।
କ'ଣ ପାଇଁ ଜଗା କାଳିଆକୁ ଦେଖିବା ପାଇଁ ମନ ହଉଥିଲା?
କାଳିଆ ଦର୍ଶନ କରିବା ପାଇଁ ମନ।
କାଳିଆକୁ ଦର୍ଶନ କରିବା ପାଇଁ କ'ଣ ପାଇଁ ମନ ହେଲା?
ମନ ହଉଛି ଆଉ ଥରେ ଆସନ୍ତି ଫେରେ।
ଆଉ ଥରେ ଯେ ଆସିବ ତାହେଲେ ଯିବ କାହିଁକି, ରହିଯା।
ଆଜ୍ଞା।
ହଁ ଆଜ୍ଞା, ରହିଯିବ। ଏ ମା ରେଡି ହେଇଗଲାଣି ରହିବାକୁ ଆଉ। ହଁ, ଯେଆଡ଼େ କାମ ଜଞ୍ଜାଳ, ଯୋଉ ଘର ଜଞ୍ଜାଳ କିଏ କରିବ?
ଆଉ ତ ଇଚ୍ଛା ହଉନି ଯିବା ପାଇଁକା।
ଆଉ ଇଚ୍ଛା ହଉନି କାହିଁକି ଲୋ ମା? ତିଲକ ତ ଲଗେଇ ସାରିଲେଣି, ଆଉ କ'ଣ ଗୋପୀ ତିଲକ ଲଗେଇ ଏଇ ପର୍ଯ୍ୟନ୍ତ ଲଗେଇଦବ ନା କ'ଣ? ଏ ମା ଗୋପୀ ତିଲକ ଲଗେଇବ ଏଥର। ହଉ, ଯଦି ମହାପ୍ରଭୁ ରଖିବାର ଇଚ୍ଛା ଥିବ ତାକୁ କେହି ପଠେଇ ପାରିବେନି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବି, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ଦେଖି ନା କହିଲେ?
ଲୋନି ପ୍ରଭା ନାୟକ। ଲୋନି ପ୍ରଭା ନାୟକ।
କି ପ୍ରଭା?
ଲୋନି ପ୍ରଭା ନାୟକ।
ଲୋଲି ପ୍ରଭା, ଲୋଲି ପ୍ରଭା ନାୟକ, ଗୋଟେ ବଢିଆ ନୂଆ ନାଁଟିଏ। ହଁ, ଆଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଭକ୍ତଙ୍କ ଅନୁଭୂତି ପ୍ରୋସେସିଂ ବହୁତ ଭଲ ଲାଗେ। ଆମ ଫ୍ୟାମିଲି ଆଣ୍ଡ ଆମ ବଡ଼ ବାପାଙ୍କ ଫ୍ୟାମିଲି, ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଘର କୋଉଠି?
କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ।
ଜଗତସିଂହପୁର କୁଜଙ୍ଗ ଗଡ଼। ବଢିଆ ଜାଗାଟା। ଆଉ ସେ ମାର୍କେଟ ପୁରା ବଦଳି ଯିବଣି ନାଇଁ? କୁଜଙ୍ଗର କୋଉଠି ଘର ତମର?
ବୋରିଖି, ଗାଁ ନାଁ ବୋରିଖି, କୁଜଙ୍ଗ ବ୍ଲକ, ଗାଁ ନାଁ ବୋରିଖି। ବୋରିଖି।
ବୋରିଖି, ପରିଷ୍କାର କହିବ ନା। କ'ଣ କ'ଣ ପଢାପଢି କରୁଛ କହିଲ?
ଗ୍ରାଜୁଏସନ।
ଏବେ କରୁଛ?
ନାଇଁ, ସରିଲାଣି, ପାସ୍ ଆଉଟ୍। ହଁ, 2017। ଏଇନେ SBI ଲାଇଫରେ ଏଜେଣ୍ଟ ଅଛି।
SBI ଲାଇଫରେ ସମସ୍ତେ ସାଡ଼େ ଗ୍ରାଜୁଏସନ କରିଦେଇ SBI ଲାଇଫରେ। ସମସ୍ତଙ୍କ ଜୀବନୀ, ଲାଇଫ ମାନେ କ'ଣ ଜୀବନୀ ନା। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି ଏଥର କୁହ।
ମୁଁ କହିବି କି ସେଇଟା ହଁ ଭଗବାନଙ୍କ ଅନୁଭୂତି କି ମୋ ଭାବନା କି ମୋ କଳ୍ପନା ମୁଁ କହିପାରିବିନି। ତ 2014 ମସିହା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତାପରେ ଦୀର୍ଘ ସମୟ ବ୍ୟବଧାନ ପରେ କେବେ ବି ଭଗବାନ ପାଖକୁ ଆସିପାରିନି। ତ 2024 ମସିହା ଜାନୁଆରୀ 1 ତାରିଖ ଦିନ ସନ୍ଧ୍ୟାବେଳେ ବସିଥାଏ, ତ ଭଗବାନଙ୍କୁ ଏମିତି ଟିକେ ମୋବାଇଲରେ ଦେଖିଦେଲି। ତ ସମସ୍ତେ ଆସୁଛନ୍ତି, ମୁଁ କାହିଁକି ଏତେ ବର୍ଷ ବ୍ୟବଧାନ ପରେ ବି ଆପଣଙ୍କ ପାଖକୁ ଯାଇପାରୁନି ମହାପ୍ରଭୁ, ବହୁତ ମନ ଦୁଃଖ କଲି। ତ ସେଇଠୁ କିଛି ସମୟ ପରେ ସେଇଠି ରହି ଜଷ୍ଟ ବାହାରକୁ ଆସେ, ତ ବଡ଼ବାପା ପୁଅ ଜଣେ କହୁଛନ୍ତି କି କାଲି ଆମେ ପୁରୀ ଯିବା ନା? ସତରେ ଯିବା ନା? ହଁ ଯିବା। ସାଙ୍ଗେ ସାଙ୍ଗେ ସେଇଠି ତ ରାତିରୁ ବାହାରିଲୁ, ସକାଳକୁ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ ଆଉ ମହାପ୍ରଭୁଙ୍କୁ ପୁରା ଭଲ ଦର୍ଶନ ହିଁ କରିଥିଲୁ। 3 ଦିନ ରହିକି ତାପରେ କଲୁ।
3 ଦିନ ରହିକି ଭଲ ଦର୍ଶନ କରିକି ତାପରେ ଯିବ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ସମସ୍ତ ଭକ୍ତମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଯଦି ମହାପ୍ରଭୁଙ୍କୁ ପାଇବା ପାଇଁ ଚାହୁଁଛ, ସର୍ବପ୍ରଥମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କର। ତାପରେ ଧୈର୍ଯ୍ୟ ହିଁ ପ୍ରଥମେ ରଖନ୍ତୁ। ସମୟ ଆସିଲେ ମହାପ୍ରଭୁ ସମସ୍ତଙ୍କୁ ସବୁ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ଦିନ ଯାକ ଇନ୍ସୁରାନ୍ସରେ ଲାଗିଥାଏ, ବୀମା କରେଇବାରେ। ଆଉ ଏଗୁଡ଼ାକ ସବୁ ଯେଉଁ ଆମର ଟୁ ହ୍ୱିଲର ବୀମା ହେଉଛି, ଫୋର୍ ହ୍ୱିଲର SBIର ବି ହେଉଛି, ଆଉ ସେଗୁଡ଼ାକ ଲାଗିଯାଉନା? ସେଗୁଡ଼ାକ ଟିକେ ଏଥିରେ ଟାର୍ଗେଟ୍ ରହିବନି, ରହୁଥିବ, ସେଥିରେ ଟାର୍ଗେଟ୍ ରହିବନି। କାହିଁକିନା ଯିଏ ତ ଗାଡ଼ିଟେ ନେଲେ ସେ ଇନ୍ସୁରାନ୍ସ କରିବ, ଆଉ ପୁଣି 5 ବର୍ଷ ପାଇଁ ଲେଖା ହେଇଯିବ ତଳେ ହେଇଥିବ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଇ, ପୁଣି ତାକୁ ରିନ୍ୟୁ କରିବାକୁ ପଡ଼ିବ। ଆପଣ first party, second party, third, ବଢ଼ିଆ ଭାଗରେ ଏଡ଼ିକି ଏଡ଼ିକି ଅକ୍ଷର।
ଇନଭେଷ୍ଟମେଣ୍ଟ ଇନ୍ସୁରାନ୍ସ ହଉ କି ବେବି ପଲିସି ହଉ କି ଗ୍ୟାରେଣ୍ଟି ପଲିସି ହଉ, ତାଙ୍କୁ କନଭିନ୍ସ କରିବା ପାଇଁ କଷ୍ଟମରକୁ ପଡ଼େ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଯେଉଁ ଗାଡ଼ି ପଲିସି ହେରିକା ଅଛି, ସେମାନେ ନିଜେ ତାଙ୍କ ତରଫରୁ ହିଁ କୁହନ୍ତି କି ଆମର ଏଇଟା ଇନ୍ସୁରାନ୍ସ କରିଦିଅ ବୋଲିକି। ଆଜ୍ଞା, କିନ୍ତୁ ଆଉ ସବୁ ପଲିସି କରିବା ପାଇଁ ଆମକୁ ତାଙ୍କୁ ହିଁ କନଭିନ୍ସ କରିବା ପାଇଁ ପଡ଼େ କି ସାର୍ ଏଇଟା କରନ୍ତୁ କି ଭାଇ ଏଇଟା କରନ୍ତୁ, ବହୁତ ପ୍ରକାର।
ତାଙ୍କୁ 100 ପାପଡ଼ ବେଲିବାକୁ ପଡ଼ିବ, ତା ଭିତରେ କୋଉ ପାପଡ଼ଟା ଶୁଖିବ ସେ ସେକା ହବ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାବେଳେ ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଜାଣିବା, ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖ।
ନାଁ ହେଲା ଭରତ ଚନ୍ଦ୍ର ବେଦାନ୍ତ, ଘର ହେଲା ଅଡ଼ା, ସିମୁଳିଆ, ବାଲେଶ୍ୱର ଆମର।
ସିମୁଳିଆ ବାଲେଶ୍ୱର। ସାର୍ ଟିକେ ବୁଲି ଯାଆନ୍ତୁ ସେଇପଟେ, ବାସ୍। ବଢ଼ିଆ ନାଁଟିଏ ବେଦାନ୍ତ ସାର୍, ବଢ଼ିଆ ନାଁଟିଏ ଆପଣଙ୍କର। କ'ଣ ଅନୁଭୂତି?
ଅନୁଭୂତି ମାନେ ଇଏ ତ ଇଏ ଯେଉଁ ଠାକୁର ଅଛନ୍ତି, ଇଏ ମୋର ଯେତିକି ଅନୁଭୂତି ଅଛି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ଏ ଠାକୁର। ଏଙ୍କର ଯେଉଁ ଦୁଇ ଆଖି ଭିତରେ ସାରା ବ୍ରହ୍ମାଣ୍ଡ ସୂର୍ଯ୍ୟଚନ୍ଦ୍ର ଦେଖାଯାଆନ୍ତି। ମୁଁ ଅନୁଭବ କରିଛି, ମୁଁ ମାନେ ଅନୁଭବ କରିଛି, ମାନେ ମୋ ଆଖିର ଲୁହ ରହେନି, ତାଙ୍କୁ ଦେଖିଦେଲା ପରେ ମୋ ଆଖିର ଲୁହ ରହେନି।
କାହିଁକି ମୁଁ ଜାଣେନି। ମୁଁ ଆସେ ଆଗରୁ ବର୍ଷରେ ଥରେ ଆସେ, କିନ୍ତୁ ଏଇ 4 ମାସ ହେଲା ମୁଁ ପ୍ରାୟ ପ୍ରତି ମାସରେ ଥରେ ଆସୁଛି, 8 ତାରିଖ ନହେଲେ 10 ତାରିଖ ପ୍ରତି ମାସ।
ବର୍ଷକେ ଥରେ ଲେଖେ କେବେଠାରୁ ଆସନ୍ତି?
ଆସୁଛି ବୋଧେ ମୁଁ 2010 ମସିହାରୁ ଆସୁଛି।
2010 ମସିହାରୁ 2026 ମସିହା ହେଲା, ପ୍ରତିବର୍ଷ ଥରେ ଲେଖେ ଆସୁଛନ୍ତି। ଏବେ ବର୍ଷେ ହେଲାଣି ମାସେକେ ଦିଥର। ଆଚ୍ଛା, କ'ଣ ଆ ଭିତରେ ରହସ୍ୟ କ'ଣ, କାରଣ କ'ଣ?
କାହିଁକି ମୁଁ ଜାଣିପାରୁନି। ମୁଁ ତ ସେଇ
ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କର କ'ଣ କିଛି ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭରେ କିଛି ଅନୁଭବ କରିନାହାନ୍ତି?
ସବୁ ସୁଖରେ ରଖିଛନ୍ତି। ମୁଁ ଯେତେବେଳେ ଆସେ ମୁଁ ଭାବେ ଠାକୁରଙ୍କୁ।
ସିଏ ଆପଣଙ୍କ ବାୟୋଡାଟା। ମୁଁ ଆସିଲେ, ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ଗଦଗଦ ହେଇଯାଉଥିଲେ, କାନ୍ଦି ପକାଉଥିଲେ, ପଥର ତରଳି ଗଲା। ଇଏ ହେଉଛି ଆପଣଙ୍କର ଭାବର କଥା।
ଇଏ ଭାବ।
ଆପଣ କ'ଣ ଅନୁଭବ କରିଛନ୍ତି? ଅନୁଭବର କଥା କୁହନ୍ତୁ।
ମୁଁ ଅନୁଭବ କରିଛି ଏ ଠାକୁର କେମିତି ଶୁଣନ୍ତି, ଡାକଟା ଶୁଣନ୍ତି। ଥରେ ମୁଁ ରଥଯାତ୍ରାକୁ ଆସିଥିଲି, ଦେଖିଲି ମୋତେ ଆଉ ଘର କେଉଁଠି ମିଳିଲାନି। ମୁଁ ଆଉ ମୋ ଜଣେ ସାଙ୍ଗ ଆସିଥିଲୁ। ମୁଁ ଦେଖିକି ପତିତ ପାବନକୁ ଚାହିଁକିରି ମୁଁ କହିଲି, ଠାକୁର, ମୁଁ କ'ଣ ଆଉ ରହିପାରିବିନି ନା? କିଛି ସମୟ ପରେ ଜଣେ ଲୋକ ଦୌଡ଼ି ଦୌଡ଼ି ଆସିଲା, ଆସିକି କହିଲା, ଭାଇ ଘର ଖୋଜୁଛ, ଘର ଖୋଜୁଛ? ମୁଁ କହିଲି, ଆଜ୍ଞା ଆଜ୍ଞା, ଘର ଖୋଜୁଛି। କହିଲା, ଆସନ୍ତୁ, ଆପଣ ତ କମର ଘର ଖୋଜୁଥିବେ ବୋଧେ। ଆଉ ମୁଁ କହିଲି, ହଁ ହଁ। ନା, ଏଇଠିକି ଆସନ୍ତୁ, ଏଇ ସେଇ ଘରକୁ ଯାଆନ୍ତୁ, ଏଇ ଯେଉଁ ଲଜ୍ ଅଛି ସେଇଠିକି ଯାଆନ୍ତୁ, ସେଠି କହିଦେବେ ଆଉ କହି ଏରକମ ଏଇଠି ଫାଙ୍କା ଥିଲା, ମୁଁ ଟିକେ ରହୁଛି। ମୁଁ ସତକୁ ସତ ଯାଇକି ଦେଖିଲା ବେଳକୁ ସେଠି ଫାଙ୍କା ଅଛି, ସେଠି ରହିନି। ତାପରେ କିଛି ସମୟ ପରେ ସେ ଆଉ ଲୋକ ଖୋଜିଲା ବେଳକୁ ମୁଁ ଆଉ ପାଇଲିନି। ଏଇଟା ବୋଧେ 98 ମସିହା କଥା ମୁଁ କହୁଛି। ନା, ସେ କିଏ କିଏ କ'ଣ କଥା ମୁଁ
ସିଏ କାହିଁ ଖୋଜୁ, ସିଏ ଲୋକ କାହିଁ ରହନ୍ତା? ସେ ତ ଦେଖିଲା ମୋର ଗୋଟେ ବେପାର ହେଇଗଲା, ସେ ଆଉ ଗୋଟେ କାହାକୁ ଖୋଜୁଥିବ, ସିଏ କାହିଁ ଆପଣଙ୍କ ପାଖରେ ରହିବ?
ସେଦିନ ମୁଁ ଅନୁଭବ କଲି ଇଏ ନିଶ୍ଚୟ ଠାକୁରଙ୍କର କିଛି ଆଜ୍ଞା। ମୁଁ ଏତେ ରାତି ସାରା ଅନିଦ୍ରା ହେଇକି ମୁଁ ଏଠି ଏଠି ବସୁଥିଲି।
ବାସ୍ତବରେ ଏଇ ଗୋଟେ ସତ କଥା। ଆମେ ସିନା ଏମିତି ସାଟାୟାର ନଉଛେ ନାଇଁ, କେତେବେଳେ କେମିତି ମହାପ୍ରଭୁ କୋଉ ରୂପରେ କାହା ମାଧ୍ୟମରେ ଆସନ୍ତି, କାହା ଦ୍ୱାରା ହିଁ ଆମକୁ ଆମ କାମ ପୂର୍ଣ୍ଣ କରିଦେଇକି ସେ ଯାଆନ୍ତି, ଏଇଟା ସତ କଥା। ଏମିତି ଏଇଟା ଅନୁଭବର କଥା ବାସ୍ତବରେ।
କଥାରେ ମୁଁ ଠାକୁରଙ୍କୁ ଡାକିଛି, ସେ ପ୍ରାୟ।
ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରେ।
ଏବେ ଚାଲିଛି? ଆଚ୍ଛା, କେତେ ଅଛି ରିଟାୟାର୍ଡ ପାଇଁ କେବେ?
5 ବର୍ଷ ହେଇଛି।
ଆଉ 5 ବର୍ଷ ଅଛି, 5 ବର୍ଷ ପରେ ରିଟାୟାର୍ଡ ହେବେ। ଆଚ୍ଛା, ହଉ। ଏଇ ଟିଚରସିପ୍ କରିବା ଭିତରେ ଆପଣଙ୍କର କୋଉ ସ୍କୁଲରେ ଆପଣ ଅଛନ୍ତି?
ମୁଁ ଏମଇ ସ୍କୁଲରେ ଅଛି ଗୋଟେ।
ଏମଇ ସ୍କୁଲରେ, ଠିକ୍। ମାନେ ପିଲାଙ୍କର ମଧ୍ୟ ଅବସ୍ଥା, ମାନେ ଯେତେ ପ୍ରଥମ ପ୍ରାଇମେରୀ, ମଧ୍ୟ ଇଂରାଜୀ, ଉଚ୍ଚତର, ଏ ଯେଉଁ ମଧ୍ୟ ଅବସ୍ଥାରେ ଆପଣଙ୍କୁ କେତେବେଳେ ପାଠ ପଢ଼ିବା ଭିତରେ କେମିତି କେତେବେଳେ କୋଉ ସମୟରେ ବେଶୀ ଖୁସି ଲାଗେ?
ଖୁସି ତ ଯେତେବେଳେ ପିଲାମାନେ ଠିକ୍ ଭାବରେ ଉତ୍ତର ଦେଇପାରନ୍ତି, ପାଠଟା ଯେତେବେଳେ ବୁଝିପାରନ୍ତି, ପଢ଼େଇଲା ପରେ ଯେତେବେଳେ ବୁଝିପାରନ୍ତି, ସେତେବେଳେ ଭାରି ଖୁସି ଲାଗେ ମୋତେ। ଯାହା ଛୁଆ ଆଜି ବୁଝିପାରୁଛନ୍ତି କିମ୍ବା କେଉଁଠି ଗୋଟେ ମାନେ ପରଫର୍ମାନ୍ସ ତାଙ୍କର ଭଲ ହେଇଛି, ସେତିକି ବେଳେ ମୋତେ ଭାରି ଖୁସି ଲାଗେ। ହଁ ଆଜ୍ଞା।
ସେ ପାଠ ପଢ଼ା ପିଲାଙ୍କୁ ପଢ଼େଇବା ବା ନିଜେ ଚାକିରି ଖଣ୍ଡେ ପାଇବା, ଆକୁ ନେଇ କିଛି ଅନୁଭବ କିଛି କରିଛନ୍ତି? କିଛି ଅନୁଭବ?
ଚାକିରି ମୁଁ ମୋ ଛୁଆ ଯେତେବେଳେ ଉଚ୍ଚ ସ୍ତରକୁ ଯାଆନ୍ତି, ଡାକ୍ତରୀ ହୁଅନ୍ତି, ଇଞ୍ଜିନିୟର ହୁଅନ୍ତି, ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଏ, ଟ୍ୟୁସନ୍ କ୍ଲାସ୍ କରେ, ଟ୍ୟୁସନ୍ କ୍ଲାସ୍ ବି କରେ, ଟ୍ୟୁସନ୍ ପଢ଼ାଏ। କେତେବେଳେ ଯଦି ପିଲାମାନେ ଡାକ୍ତର, ଇଞ୍ଜିନିୟର ଏମାନେ ହୁଅନ୍ତି, ସେମାନଙ୍କୁ ଦେଖିଲେ ମୋତେ ତାପରେ ସେମାନେ ଯେତେବେଳେ ଡାକନ୍ତି, ସାର୍ ଆମ ଘରକୁ ଟିକେ କେତେବେଳେ ଆସିବେ, କେତେ ଏ କରେ ସେ କରେ, ସେତିକିବେଳେ ଭାରି ସୁଖ ଲାଗେ, ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ। ଯାହା ହଉ ମୋର କିଛି ଶ୍ରମର ସାର୍ଥକତା ଅଛି ଏବଂ ପିଲାମାନେ ମୋତେ ମନେ ରଖିଛନ୍ତି, ମୋ କଥା ବୁଝୁଛନ୍ତି, ଜାଣିଛନ୍ତି। ତାଙ୍କର ଫଙ୍କସନ୍ କ'ଣ ହେଲେ ମୋତେ ସେ ଡାକନ୍ତି, ଘରକୁ ଆସନ୍ତି, ନିମନ୍ତ୍ରଣ କରନ୍ତି, ମୁଁ ଯିବା ପାଇଁ ନିଶ୍ଚୟ ସେମାନେ ବାଧ୍ୟ କରନ୍ତି ଏବଂ ମୁଁ
ତାପରେ ସେତିକିବେଳେ ଖୁସି ଲାଗେ ଯେଉଁ ପିଲାକୁ ଭଲ ଭାବରେ ଚାପୁଡ଼ାଟେ ପଡ଼ିଥିବ, ସେ ପିଲା ଚାପୁଡ଼ାଟା ମନେ ରଖିଥିବ, ଆଉ ସେ ପିଲା ଦିନେ ଭଲ ମଣିଷ ହେଇକି ଦେଖିଲେ ସାର୍ଙ୍କୁ ମୁଣ୍ଡିଆଟେ ମାରୁଥିବ। ଆମ ସମୟରେ ତ ଆମେ ସାର୍ଙ୍କୁ ଦେଖିଲେ ମୁଣ୍ଡିଆ ମାରୁଥିଲୁ, ଆଉ ତା ପୁଣି ଚପଲ ଖୋଲିକି। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ମାନେ ଗୁରୁଦେବ ମହେଶ୍ୱର, ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର। ତେଣୁକରି ଆମେ ଚପଲ ଖୋଲିକି ମୁଣ୍ଡିଆ ମାରୁଥିଲୁ। ଆଉ ଏଇଲେ ସାର୍ ହାଏ, ଯାହା ମାନ ଯାହା ଅଛି, କିନ୍ତୁ ସେ ଅଲଗା କଥା। ବିଦ୍ୟାଳୟ ସେ ବିଦ୍ୟାଳୟ ନୁହଁ, ସେ ହେଉଛି ସାଧନା କ୍ଷେତ୍ର ଆଉ ସରସ୍ୱତୀଙ୍କ ସ୍ଥାନ। ତେଣୁ ସେଠି ପିଲା ମଣିଷ ଗଢ଼ା କାରଖାନା ବୋଲି ତାକୁ କୁହାଯାଏ। ସେଇଠୁ ହିଁ ଗଢ଼ି ହୁଅନ୍ତି ପିଲା। ଆଉ ସେତିକିବେଳେ ଟିଚରଙ୍କୁ ଭଲ ଲାଗେ ଯେ ଗୋଟେ ପିଲା ଆଗକୁ ଆଗକୁ ବଢ଼ୁଛି, ବହୁତ ଖୁସି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏ ଯେଉଁ ଜୟ ଜଗନ୍ନାଥ ଟିଭି, ୟାର ଗୋଟେ ଭଲ ପ୍ରୟାସ। ମୁଁ ପ୍ରାୟ ଏଇ ଟିଭି ଦେଖେ ଏବଂ ଅନେକ କଥା ଜାଣିଥାଏନି ମୁଁ ଠାକୁରଙ୍କ ବିଷୟରେ। ଅନେକ କଥା ମୁଁ ଏଇ ଟିଭି ମାଧ୍ୟମରେ ଦେଖିଛି, ଜାଣିଛି, ଅନେକ କଥା ଜାଣିଛି। ଏଇ ମାନେ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଏତେ ଦିନ ପରେ ଆମ ଭିତରକୁ ଏରକମ ଗୋଟେ କଥା ଆସିଛି, ଏରକମ ଟିଭିଟେ ଆସିଛି ବା ଆମେ ଜାଣିପାରୁଛୁ, ଗୋଟେ ସମ୍ବାଦ ସଞ୍ଚାର ହେଉଛି, ଆମକୁ ଭାରି ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏକଦମ।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦେଖେ, ଆଉ ସକାଳେ ଟିକେ ଟାଇମ୍ ପାଏନି, ସନ୍ଧ୍ୟାବେଳେ ଦେଖେ ଆଜ୍ଞା।
ଟ୍ୟୁସନ୍ ରହେ, ତାପରେ ପିଲାମାନେ ସ୍କୁଲ ଅଛି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ନୀତିଶ କୁମାର ପଟେଲ, ମୁଁ ବଲାଙ୍ଗୀରରୁ ଆସିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନୀତିଶ କୁମାର ପଟେଲ।
ନୀତିଶ କୁମାର ପଟେଲ, ଆଚ୍ଛା, ହଉ, ବଲାଙ୍ଗୀରରୁ।
ବଲାଙ୍ଗୀରରୁ ସାର୍।
ଏଠାକାର ବହୁତ ପରିବେଶ ତ ଏମିତି ଲାଗୁଥିଲା। ଆମେ ତ ଏକ୍ଜାମ୍ ଦେବାକୁ ଆସିଥିଲୁ ଭୁବନେଶ୍ୱରରେ, ଆମ ସେଣ୍ଟରଟା ସେଇଠି ଥିଲା। କିନ୍ତୁ ଏଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଅପାର କୃପାରୁ, ତାଙ୍କର ଲୀଳାରୁ, ତାଙ୍କର ଏଇ ପରମ୍ପରାଗତ ହସ ଖୁସି, ଏହି ପରମ୍ପରା ଏବଂ କାଳିଆଙ୍କ ଡୋରି ଯେତେ ପର୍ଯ୍ୟନ୍ତ ନ ଲାଗିଛି, ଆମେ କେବେ ହେଲେ ପୁରୀ ଆସିବା ପାରିପାରି ନାହିଁ। ଆପଣ ଭୁବନେଶ୍ୱର ଆସନ୍ତୁ, ପୁରୀ ଆସନ୍ତୁ, କିନ୍ତୁ ସେଇ ଜଗାର ଡୋରି ନ ଲାଗିଛି, ଆପଣ ଏଇ ମନ୍ଦିରକୁ ଆସିପାରିବେନି। ସେଇଟା ବିଶ୍ୱାସର ପ୍ରତୀକ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋତେ ଯେବେ ବି ଆସିଲେ ସେ ଡୋରି ଲଗାଇଛନ୍ତି, ଆଉ ତାଙ୍କର ଏଇ ଡୋରି ମୋ ଜୀବନ ପର୍ଯ୍ୟନ୍ତ ଲାଗିଥାଉ, ଏହା ହିଁ ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ମୁଁ ତ ସେଇଟା କେବେ ଜାଣିନଥିଲି। ଆଜି ଦେଖିଲି, ବହୁତ ସୁନ୍ଦର ପରମ୍ପରା ଏ କାର୍ଯ୍ୟଗତ ହେଉଛି। ଆଜିଠାରୁ ମୁଁ ପ୍ରତ୍ୟେକ ଦିନ ଦେଖିବି। ଏଇଟା ମୁଁ ନୂଆ କରି ଜାଣିଲି। ବଲାଙ୍ଗୀର ତ ଆସିଥିଲି, ମୁଁ ଜାଣିନଥିଲି ଏଇ ଗୋଟେ ନ୍ୟୁଜ୍ ଥିଲା ବୋଲି, କିନ୍ତୁ ଆଜି ଗଲା ପରେ ମୁଁ ସବୁଦିନ ସନ୍ଧ୍ୟାରେ ଦେଖିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ତପସ୍ୱିନୀ ବିଶ୍ୱାଳ।
ତପସ୍ୱିନୀ, ବଢିଆ ନାଁଟିଏ ତପସ୍ୱିନୀ। ମା ଜାନକୀଙ୍କ ନାଁ। କାହା ନାଁ ଜାନକୀ? କାହା ନାଁ ଇଏ? ତପସ୍ୱିନୀ ନାଁଟା କୋଉଠୁ ଆସିଲା?
ମା ଦୁର୍ଗାଙ୍କ ନାଁ ବି।
ଆରେ ନାଇଁ ରେ, ମା ସୀତାଙ୍କ ନାଁ ଇଏ। ସୀତାଙ୍କ ତପସ୍ୟାର ଶ୍ରେଷ୍ଠ ଚରମ ସୀମାରେ ପହଞ୍ଚିଥିଲେ ତପସ୍ୱିନୀ। କ'ଣ କହିଥିଲେ? ଦିଥର ବନବାସ ତାଙ୍କ ଜୀବନରେ ଆସିଛି। ଗୋଟେ ଥର ସ୍ୱାମୀ ସାଙ୍ଗରେ ଯାଇଛନ୍ତି, ଆଉ ଗୋଟେ ସ୍ୱାମୀଙ୍କ ଠାରୁ ବି ବନବାସ ମିଳିଯାଇଛି। ସେଥିପାଇଁ ସେଠି ମଧ୍ୟ ସେ ତପସ୍ୟା କରିଛନ୍ତି ଯେ ନହେଲେ ଆମେ କିଏ ହେଇଥିଲେ ତ ସାଧାରଣ କ'ଣ ଟିକେ କହିଦେଲେ ଘରକୁ, ବାପ ଘରକୁ ଯାଇକି ଏଡ଼େ ବଡ଼ ଲମ୍ବା ଚଉଡ଼ା ଚିଠା ପହଞ୍ଚେଇ ଦେବେ। ମୋର ମୋତେ ଶାଶୁ ମାଇଲା, ଶ୍ୱଶୁର ମାଇଲା, ନଣନ୍ଦ ମାଇଲା, ଦିଅର ମାଇଲା, ଦେଢ଼ଶୁର ମାଇଲା, ଆଉ ବନ୍ଧୁ ବାନ୍ଧବ ସମସ୍ତଙ୍କ ନାଁ ଦେଇଦେବେ, ମୁଁ ଏତେ ସୁନା ଆଣିଥିଲି, ଏତେ ଅଳଙ୍କାର ଆଣିଥିଲି, ଏସବୁ ରଖିଦେଲେ, ଏସବୁ କରିବେ। କିନ୍ତୁ ମା ଜାନକୀ ଯେତେବେଳେ ତାଙ୍କୁ ବିଦାୟ ଦେଲେ, ସେଠି ଯେତେବେଳେ ଲବକୁଶ ପୁଣି ଜନ୍ମ ନେଇଛନ୍ତି, ତାପରେ ତାଙ୍କ ସଖୀମାନଙ୍କୁ ବଢ଼ିଆ କଥା କହିଲେ। କହିଲେ, ମୋତନୁ ଦଗ୍ଧ ହେଲେ ହୋଇବ ଖାରେ ସଖୀରେ, ଏ ଶରୀର ଯେତେବେଳେ ମାନେ ମୋର ଶେଷ ହେବ, ଯେତେବେଳେ ଜଳିବ, ତାକୁ ତମେ କିଛି କରିବନି, ଫୋପାଡ଼ିବନି, ସେ ପାଉଁଶକୁ କିଛି କରିବନି, ସେ ପାଉଁଶକୁ ନେଇକି ଗୋଟେ ଗଛ ମୂଳେ ଦେଇଦେବ। ମୋତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ତାକୁ ପାଦପେ ସାର। ପାଦପ କହିଲେ ଗଛ। କରାଇ ଦେବ ତାକୁ ପାଦପେ ସାର, ସେ ସାର ନାଇ ନେଇଦେବ ବର୍ଦ୍ଧକି ହସ୍ତେ, ଗଢ଼ାଇ ଦେବ ପ୍ରଭୁ ପାଦୁକା ମତେ। ସେ କାଷ୍ଠ ନେଇଦେବ ବର୍ଦ୍ଧକି ହସ୍ତେ। ଗୋଟେ ଚଞ୍ଚଳ ଅଛି ବୋଲି ମନେ ପଡ଼ୁନି ଅର୍ଥ। ଗୋଟେ ମୋର ଶରୀର ଯେତେବେଳେ ଯିବ, ସେତେବେଳେ ତା ସେ ପାଉଁଶକୁ ନେଇକି ଗୋଟେ ଗଛ ମୂଳେ ଦେଇଦେବ। ସେଇ ସାର ପାଇକି ଗଛଟି ବଢ଼ିବ। ସେ ଗଛଟିକୁ କାଟିବ, କାଟିକି ସେ କାଠଟିକୁ ନେଇକି ଗୋଟେ ବର୍ଦ୍ଧକି ମାନେ ବଢ଼େଇକି ଦବ। ବଢ଼େଇକି ଦେଇ ସାରିଲା ପରେ ତାକୁ କହିବ ଯେ ଗୋଟିଏ ପାଦୁକା ତିଆରି କର, କଠଉ ଦୁଇଟା ତିଆରି କର। ସେ କଠଉ ହଳେ ତିଆରି କରିବ। କଠଉ ହଳେ ତିଆରି କରିସାରିଲା ପରେ ତାକୁ ନେଇକି ମୋ ପ୍ରଭୁଙ୍କୁ ଦବ, ମୋ ପ୍ରଭୁ ତାକୁ ପିନ୍ଧିବେ। ସେଇଭଳି ମୁଁ ମହାପ୍ରଭୁଙ୍କର ସେବା କରୁଥିବି। ହେଉଛନ୍ତି ତପସ୍ୱିନୀ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ତପସ୍ୱିନୀ କାବ୍ୟ। ଆଜ୍ଞା, ଆଉ ଏତେ ବଢ଼ିଆ କାବ୍ୟ, ଏତେ କହୁଛ। ଘର କୋଉଠି?
ଢେଙ୍କାନାଳ।
କୋଉ ଜାଗା?
Dhenkanal college bypass. Dhenkanal college bypass.
College bypass, ଆରେ ବାহ, ବଢ଼ିଆ। ପୁଣି କଲେଜ ବାଇପାସ୍ ଦେଖିଲେ। ଆଚ୍ଛା ହଉ, ବଢ଼ିଆ ଜାଗାଟା ଢେଙ୍କାନାଳ, ମତେ କାହିଁକି ଭଲ ଲାଗେ ପୁରା। ତାର ଇଆଡ଼ୁ ଗଲା ବେଳକୁ ପାହାଡ଼ ଫାହାଡ଼ ଗୁଡ଼ା ସବୁ ଦେଖାଯାଉଥିବ। ହଁ, ପରିବେଶ ବଢ଼ିଆ।
ପରିବେଶ ବହୁତ ବଢ଼ିଆ।
ଆଚ୍ଛା ହଉ, କ'ଣ ଅଛି ଅନୁଭୂତି କୁହ।
ହଁ, ଜଗନ୍ନାଥ ପ୍ରଭୁଙ୍କୁ ତ ମୁଁ ପୁରା ପିଲାଦିନରୁ ବହୁତ ଭଲ ପାଏ। ଆଉ ସବୁଠୁ ବଡ଼ ଅନୁଭୂତି ହେଉଛି ମୋ ଜୀବନରେ ଯେ 5 ବର୍ଷ, ବିବାହର 5 ବର୍ଷ ପର୍ଯ୍ୟନ୍ତ ମୋର ସନ୍ତାନ ନଥିଲେ। ତ ସବୁବେଳେ ଭଗବାନଙ୍କ ଉପରେ ଗୋଟେ ବହୁତ ବଡ଼ ବିଶ୍ୱାସ ଥିଲା ଯେ ନାଇଁ ଯେ ଭଗବାନ ଯେବେ ଦେବେ ବଢ଼ିଆଟେ ଦେବେ।
ତପସ୍ୟା ତ କଲି ଆଉ ତପସ୍ୱିନୀ ମୋ ନାଁ। ଆଚ୍ଛା।
ହେଲା, କେବେ ମନ ଦୁଃଖ ବି କରିନଥିଲି।
ହଁ ହଁ।
5 ବର୍ଷରେ ମୋତେ ଗୋଟେ ପୁତ୍ର ସନ୍ତାନଟେ ଲାଭ ହେଲା। ମାନେ ସିଏ ବହୁତ ଶୀଘ୍ର କଥା କହିବା ଷ୍ଟାର୍ଟ କରିଛି।
ଆଚ୍ଛା, ସିଧା
8 ମାସର ହେଲା ବେଳକୁ ପ୍ରଥମେ ସେ ଜଗା ବୋଲି ପ୍ରଭୁଙ୍କୁ ସମ୍ବୋଧନ କରିଥିଲା।
ପୁରା ସିଧା ଦେଖ, ଢେଙ୍କାନାଳ ଯାଅନି। ହଁ, କୁହ।
ଜଗନ୍ନାଥଙ୍କୁ ସେ ମାନେ ଜଗା ବୋଲି ସମ୍ବୋଧନ କରିଥିଲା, ଯୋଉଟା ଆମେ ତାକୁ ଶିଖେଇଥିଲୁ ଯେ ବାବାରେ ଇଏ ଜଗା ହେଲା, ଇଏ କାଳିଆ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ କଥା କହିବା ଟିକେ ଆରମ୍ଭ କଲା, ଟିକେ ବଡ଼ ହେଲା, ଯେତେବେଳେ ସେ ବର୍ଷକର ହେଲା, ସେ ମହାପ୍ରଭୁଙ୍କୁ ସଖା ବୋଲି ସମ୍ବୋଧନ କଲା।
ଚାଲ, ତମ ପୁଅର ପ୍ରଶସ୍ତି ଆମେ ଶୁଣିବା ବି ଦରକାର ନାହିଁ। ତମେ ଶିଖେଇଲ, ସେ କହିଲା, ହେଲା, ଯାହା ବି ହଉ ସେ ତ କଲା।
ନାଇଁ, ଆମେ ଶିଖେଇ
ଆଗକୁ କ'ଣ ହବ, ସେ କ'ଣ ହବ ସେ ହେଲା, କିନ୍ତୁ ଅନୁଭୂତିଟା ଏଇଠି ରହିଲା। ଭଲ କଥା। ମାନେ ମୁଁ ଯାହା ଭାବୁଛି ଆପଣମାନେ, କାରଣ ମୋ ଅନୁଭୂତି ନେବାର ଷ୍ଟାଇଲ ଟିକେ ନିଆରା। କଥାଟି ଏଠି ରହିଲା ଯେ 5 ବର୍ଷ ପର୍ଯ୍ୟନ୍ତ ମୋର ସନ୍ତାନ ସନ୍ତତି ହଉନଥିଲେ।
ଆଜ୍ଞା।
Am I right?
ଆଜ୍ଞା।
କିନ୍ତୁ ମୁଁ ତପସ୍ୟା, ମୋ ନାଁ ତପସ୍ୱିନୀ ଦେଇଛନ୍ତି ବାପା ମା, ଭାବିଛନ୍ତି ତୋ ଜୀବନରେ ବହୁତ ତପସ୍ୟା ଅଛି, ଇଏ ବୋଧେ ଗୋଟେ ତପସ୍ୟାର ଅୟମ ଆରମ୍ଭ ହେଇଗଲା। ତେଣୁ ଯେ ହେ ମହାପ୍ରଭୁ, ପାଞ୍ଚ ଲୋକ ପାଞ୍ଚ କଥା, ଘର ଦ୍ୱାର, ଆଉ ଗଛଟା ଫଳ ନ ପଡ଼ିଲେ ପୁଣି କେମିତି କ'ଣ ହବ? ତେଣୁକରି ମହାପ୍ରଭୁଙ୍କୁ ତପସ୍ୟା କଲି, ମହାପ୍ରଭୁ ଶୁଣିଲେ, 5 ବର୍ଷରେ ମୋର କୋଳମଣ୍ଡନ କଲେ, ନାଇଁ କି?
ଆଜ୍ଞା।
ଇଏ ହେଉଛି ସତରେ ୟା ଦ୍ୱାରା ଆମକୁ ଗୋଟେ ଭଲ କ'ଣ ସନ୍ଦେଶ ଦେବ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଏତିକି ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି।
ଭଲ କଥାଟିଏ। ଆଉ ଗୋଟିଏ ସନ୍ଦେଶ ମୁଁ କାହିଁ ମୋ ମନ କହୁଛି ଯେ ଆପଣମାନେ କେତେବେଳେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଜଣେ ଜଣେ ଅଛନ୍ତି, ଯେତେବେଳେ କ'ଣ ଗୋଟେ ହଠାତ୍ ଖବର ଶୁଣିଦେଲେ ତାକୁ ଫିଙ୍ଗି ଫୋପାଡ଼ି ପକେଇବେ, ଅଧୈର୍ଯ୍ୟ ହେଇଯିବେ। ଆରେ ଅଧୈର୍ଯ୍ୟ ନୁହଁ, ଧୈର୍ଯ୍ୟ ଶକ୍ତି ରଖ, ପେସେନ୍ସ ରଖ, ବି ପେସେନ୍ସ। ତା ନହେଲେ କିଛି କରିପାରିବନି। ସ୍ଥିର ଚିତ୍ତରେ ବିଚାର କର, କ'ଣ ଗୋଟେ ସାମ୍ନାକୁ ଆସୁଛି। ଆମର ଏବେ ଫନି ମହାବାତ୍ୟା ତୋଫାନ ଆସିଲା, କ'ଣ କରିବା? ହଁ, ତା ପାଇଁ ମହମବତୀ ନେଇ ରଖିବା କି କିରୋସିନ ରଖିବା, ଯାହା ତ ହେଲେ ଗୋଟେ କିଛି କରିବାକୁ ପଡ଼ିବ। ଆସିବ, ତା କାମ ତ ସେ କରିବ, ତାକୁ ତ ସ୍ୱାଗତ କରିବାକୁ ପଡ଼ିବ। ସେମିତି ଆମର କୌଣସି ଅସୁବିଧା ଅଛି, ତାକୁ ଟିକେ ସ୍ୱାଗତ କର, ସ୍ଥିର ଚିତ୍ତରେ ବିଚାର କର। ଯେମିତି ଝଡ଼ ଆସିବା ପୂର୍ବରୁ ଧରା ଶାନ୍ତ ହେଇଯାଏ, ତାପରେ ଝଡ଼ ଆସିଥାଏ, ସେମିତି ଆମେ କ'ଣ କରିବା? ଆମ ମସ୍ତିଷ୍କକୁ ସଦାବେଳେ ସ୍ଥିର ରଖିବା। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ, ହଁ, ସନ୍ଧ୍ୟା ଟାଇମରେ।
ସନ୍ଧ୍ୟା ଟାଇମ୍?
ହଁ, ମୋ ବୋଉ ସବୁବେଳେ ଦେଖନ୍ତି ତ ସିଏ ଲଗେଇ ଦିଅନ୍ତି, ତେଣୁ ମୁଁ ଟାଇମଟା ଜାଣିନି, କିନ୍ତୁ ସବୁବେଳେ ଆମ ଘରେ ଲାଗିଥାଏ।
ଢେଙ୍କାନାଳ ମାନଙ୍କର ସମସ୍ତଙ୍କର ପୁରା ଜୟ ଜଗନ୍ନାଥ ଟିଭି ଭାରି ପ୍ରିୟ।
ସନ୍ଧ୍ୟା ହେଲେ ଟିଭିଟା ଅନ୍ ହେଇଯାଇଥିବ ଜୟ ଜଗନ୍ନାଥ ଦେଖିବା ପାଇଁ, ସମସ୍ତେ ଦେଖନ୍ତି ତ ମୁଁ ବି ଦେଖିଦିଏ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଆସ ମା, ଆସ ଆସ ଆସ, ସିଧା ଦେଖନ୍ତୁ। ହଁ, ନା କହିଲେ?
ଅଞ୍ଜନା, ଅଞ୍ଜନା ବେହେରା।
ଆଇଛ?
ହଁ।
ହଁ, କୁହ ବଡ଼ ପାଟିରେ, କ'ଣ ନା?
ଅଞ୍ଜନା।
କ'ଣ ଅଞ୍ଜନା?
ଅଞ୍ଜନା ବେହେରା।
ଅଞ୍ଜନା ବେହେରା। ତମ ପୁଅ ହନୁମାନ? ହଁ ତ, ଆଉ ତାଙ୍କ ପୁଅ ହନୁମାନ ନୁହଁ? ଆରେ ହନୁମାନ ତମ ପୁଅ, ପୁଅ ନାହିଁ ତ ନାହିଁ ଗଲା, ଆଉ କ'ଣ ହନୁମାନଙ୍କୁ ପୁଅ କରିଦଉନ? ଏମିତି ଜଣେ ପୁଅ ପାଇବ ଯେ ଆଉ ପୁଅ ଆବଶ୍ୟକ ନାହିଁ, ସେଇଥିପାଇଁ ତ ଦେଇନାହାନ୍ତି, ଝିଅ ଦେଇଛନ୍ତି ତ। ଆଁ, କେତେଟା ଝିଅ?
ଗୋଟେ ଯେ।
ଆଉ ଗୋଟେ ତ, ସେଇ ତ ଝିଅ, ସେଇ ତ ପୁଅ, ଜୋଇଁଟ ଦବ, ସେ କ'ଣ ପୁଅ ହେଲାନି? କଣ?
ଝିଅର ପୁଅ ହେଇସାରିଲାଣି।
ନାତିଟା ହେଲା, ସିଏ କ'ଣ ତମ ପୁଅ ନୁହଁ? ଝିଅର ପୁଅ ନାତି କରିବ ସରଗ ଗତି। ଘର କୋଉଠି?
ଘର ପାରାଦୀପ, ରହୁଛି ରାଜଗାଙ୍ଗପୁରରେ।
ସିମେଣ୍ଟ ମାନେ ଯୋଉଠି ପ୍ରସିଦ୍ଧ ରାଜଗାଙ୍ଗପୁର, ଘର ପାରାଦୀପ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଝିଅ ଆମର +2 ପଢ଼ିଲା ବେଳେ, +3 ପଢ଼ିଲା ବେଳେ ଯାଉଥିଲା ଟ୍ରେନରେ, ଘରେ ସବୁ ପଇସା ପତ୍ର ରଖିଦେଇ ଯାଇଥିଲା। ହେଲେ ସିଏ ଜାଣିନି, ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲା, ତାର ଏକ୍ଜାମ୍ ଚାଲିଥାଏ, ହେଲେ ପଇସା ନାହିଁ। ହେଲେ ଟେମ୍ପୁ ବାଲା ପଇସା ମାଗିଲା ଯେତେବେଳେ, ପଇସା ପାଖରେ ନାହିଁ। ହେଲେ ପଇସା ପାଖରେ ନାହିଁ ଯେତେବେଳେ ଝିଅ କାନ୍ଦି ପକେଇ, ତାପରେ ଅଲଗା ଲୋକଙ୍କ, ତାର ମୋବାଇଲ ନଥିଲା, ହେଲେ ଯେତେବେଳେ ଅଲଗା ଲୋକଙ୍କ ପାଖରୁ ମୋବାଇଲ ଧରି ଫୋନ୍ କଲା, ହେଲେ କହିଲେ ମମି ପଇସା ଛାଡ଼ି ଦେଇ ଆସିଛି। ହେଲେ ତାର ଅଜଣା ଲୋକ କିଏ ଜଣେ କହିଲା, ଝିଅ ଆଉ ଇଏ 10 ଟଙ୍କା ନିଅ, ତୁ ଚକୋଲେଟ୍ ଖାଇବୁ। ହେଲେ ଚିହ୍ନିନି ଜାଣିନି। ହେଲେ ସେ ଯେତେବେଳେ କହିଲା, ତାପରେ ଓହ୍ଲେଇ ସାରିଲା ପରେ କହିଲା, ମମି ମୋତେ ଜଣେ 10 ଟଙ୍କା ଦେଲେ, କହିଲେ ଚକୋଲେଟ୍ ଖାଇବି, ହେଲେ ମୁଁ ଚିହ୍ନିନି। ମୁଁ କହିଲି ହଉ ଠିକ୍ ଅଛି, ଜଗା ତୋତେ ଦେଖାଦେଲେ, ସେ ଦେଇଛନ୍ତି। କଲେଜ ଗଲା, ଓହ୍ଲେଇଲା ପରେ ପୁଣି ଚପଲରୁ ଇଏ ଟେପ୍ଟା ଛିଡ଼ିଗଲା। ତେବେ ସେ ଖାଲି ପାଦରେ ବି ଗଲା, ଖାଲି ପାଦରେ ଦୌଡ଼ି ଦୌଡ଼ି ଗଲା। ହେଲେ ତା ପିଲାମାନେ ବି ଦେଖିଲେ, କହିଲେ ଇରେ ଅର୍ପିତା, କ'ଣ ତୋର ଏମିତି ଖାଲି ପାଦ ଯାଇଛୁ ନା? ମୋର ଚପଲଟା ଛିଣ୍ଡିଗଲା। ଚପଲ ଛିଣ୍ଡୁ କିଛି ନାହିଁ ଦିଦି, ମୁଁ କେମିତି ଆଗ ଏକ୍ଜାମ୍ ହଲ୍ରେ ପହଞ୍ଚେ। ହେଲେ ଏକ୍ଜାମ୍ ହଲ୍ରେ ଖାଲି ପାଦରେ ଗଲା, ଚପଲ ଛିଣ୍ଡା ଚପଲକୁ ହେଲେ ବ୍ୟାଗ୍ରେ ପୁରେଇଲା ଛିଣ୍ଡା ଚପଲ। ହେଲେ ସେଠୁ ଆସିଲା। ଏବେ ରିସେଣ୍ଟଲି।
ନାଇଁ, ଆଉ ରିସେଣ୍ଟଲି ଆସନି, କରେଣ୍ଟ ନ୍ୟୁଜ୍ ଛାଡ଼ିଦିଅ, ଓଲ୍ଡ is gold. ଯେ ସେ ଝିଅ ବର୍ତ୍ତମାନ କ'ଣ କରୁଛି?
ଏବେ ଝିଅ ଗୋଟେ ସ୍କୁଲରେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ହେଲେ ଗଭର୍ଣ୍ଣମେଣ୍ଟ ହେଇନି।
ହେଇନି ତ, ଟିଚରସିପ୍ କରୁଛି ତ?
ହଁ।
ସେଇ ଝିଅ ଯିଏ ଛିଣ୍ଡା ଚପଲ ପିନ୍ଧି, ଚୋରି ବି ହେଇଗଲା, ଛିଣ୍ଡା ଚପଲ ପିନ୍ଧିକି ଏକ୍ଜାମ ହଲ୍କୁ ଯାଇଥିଲା, ସେ ପିଲା ବର୍ତ୍ତମାନ ଟିଚରସିପ୍ କରୁଛି। ଗଭର୍ଣ୍ଣମେଣ୍ଟ ହେଇନି, ହବ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। କାରଣ ପାଠ ପଢ଼ିଛି ବୋଲି ସେ ପଢ଼ଉଛି, ସେତିକି କଷ୍ଟ କରିଛି ବୋଲି ସେ କଷ୍ଟର ଉପଶମ ପାଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମର ଟିଭି ଟିକେ ନାହିଁ ତ, ସେତିକି ଦେଖିବି, ମୋବାଇଲରୁ ଦେଖେ।
ମୋବାଇଲରେ? ହଁ, ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ସବୁ ଦେଖେ। ହୁଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ହାତ ତଳକୁ କରିଦିଅ, ନହେଲେ ନୟନ ମୋର ପଳେଇବ କୁଆଡ଼େ। ସିଧା ଦେଖି କୁହ, ନା କୁହ।
ଶଶିକଳା ସେନାପତି। ଶଶିକଳା ସେନାପତି।
ଶଶିକଳା ସେନାପତି, SKS ଗୋଟେ ଗ୍ରୁପ ଅଛି କ'ଣ SKS ବା? ଆଚ୍ଛା, ଘର?
ଖୋର୍ଦ୍ଧା।
କୋଉ ଜାଗା ଖୋର୍ଦ୍ଧାର?
ଖୋର୍ଦ୍ଧା ଟାଉନ।
ଖୋର୍ଦ୍ଧା ଟାଉନରେ, ଖୁରଧାର ଲୋକ ପୁରା। ଆଉ ଖୁରଧାର, ବକ୍ସି ଜଗବନ୍ଧୁ, ଛୁଆଳ ସିଂ, ପୁରା ଗଡ଼ଜାତ ଏରିଆଟି। ସେତେବେଳେ ସବୁ ଡେରା ପକେଇଥିଲେ ଇଂରେଜ ମାନେ ଖୋର୍ଦ୍ଧା, ହଁ ଖୋଜୁଥିଲେ। ହଉ ଚାଲ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ମୋର ତ ବହୁତ ଅନୁଭୂତି ଅଛି, ଗୋଟେ କହିବି। ମୁଁ ତ ବହୁତ ଦୁଃଖିନୀ। ଭଗବାନ ମୋତେ ବହୁତ ଦୁଃଖରୁ ସବୁ ସୁଖ ବି ଦେଇଛନ୍ତି, ତା ଭିତରେ ଦୁଃଖ ଭିତରେ ସବୁ ସୁଖ ବି ଦେଇଛନ୍ତି। ମୋ ସ୍ୱାମୀଙ୍କର ଗୋଟେ ଛୋଟ ଏ ଯେଉଁ ଜୁଏଲାରୀ ସୋରୁମ୍ ଥିଲା, ତାର ଦୁଇଥର ଚୋରି ହେଇଗଲା। ପ୍ରଥମ ଥର ଚୋରି ହେଇଗଲା ସେମିତି, ପୁଣି ଦ୍ୱିତୀୟ ଥର ବି ଚୋରି ହେଇଗଲା। ତାପରେ ଆମେ ଗୋଟେ ବ୍ୟାଙ୍କରୁ ଲୋନ୍ ଆଣିଲୁ, ବ୍ୟାଙ୍କରୁ ଗୋଟେ ଲୋନ୍ ଆଣିଲୁ। ଲୋନ୍ଟା ଆଣିକି ଆମେ ସେ ଦୋକାନଟା ଇଏ ଦେଲେ, ଆଉ ଲୋନ୍ ଆଣିକି ଦୋକାନ ଦେଲେ। ଆଉ ତାପରେ ଦୋକାନଟା ଏତେ ଅଳ୍ପ ଟଙ୍କାରେ, 2 ଲକ୍ଷ ଟଙ୍କାରେ କେତେ ଲୋନ୍ ହେବ? ସେ ସିଏ ସେଇଥିରେ ସେମିତି ଦୋକାନଟା ଚାଲିଲା, ଆମର ଦୁଃଖ ସୁଖେ ଚାଲିଲା। ତିନିଟା ଛୁଆ ସେତେବେଳେ ମୋର ହେଇଯାଇଥିଲେ, ଦୁଇଟା ପୁଅ ଗୋଟେ ଝିଅ। ସେମାନେ ବି ପାଠ ପଢ଼ୁଥିଲେ। ସମସ୍ତଙ୍କୁ ମୁଁ ଇଂଲିଶ ମିଡ଼ିୟମରେ ସ୍କୁଲରେ ପାଠ ପଢ଼ୁଥିଲି। ପୁଣି ପଇସା ବହୁତ ଖର୍ଚ୍ଚ ହେଇଗଲା। ଫାଷ୍ଟ ଫାଷ୍ଟ ଦୋକାନଟା ଭଲ ଚାଲିଥିଲା ଆମର, ମୁଁ ସେଥିପାଇଁ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ନାଁ ଲଗେଇଥିଲି। ତାପରେ ତ ଚୋରି ହେଇଗଲା, ଟିକେ ଡାଉନ୍ ହେଇଗଲୁ। ଲୋନ୍ ଆଣିକିରି ଏମିତି ଦୋକାନଟା ଚାଲିଲା, ଚାଲିଥିଲା, ଚାଲିଥିଲା, ଆସ୍ତେ ଆସ୍ତେ ସେମିତି ଯେମିତି ଦୁଃଖେ ସୁଖେ ଚାଲିବା କଥା ସେମିତି ଚାଲିଥିଲା। ତାପରେ ଇଏ ଟିକେ ଆଉ ସେ ଲୋନ୍ଟା ସୁଝି ପାରିଲେନି। ସୁଝି ପାରିଲେନି ଯେମିତି ବ୍ୟାଙ୍କ ବାଲା ଆମକୁ 7 ଦିନ ସମୟ ଦେବା କଥା, ସେ ମ୍ୟାନେଜର କେଉଁଠି ଛୁଟିରେ ଥିଲେ। ସିଏ ସେଠୁ ଯେଉଁଦିନ ଆମକୁ କହିଲେ, ତା ପରଦିନ ସେ କହିଲେ, ସାଙ୍ଗେ ସାଙ୍ଗେ ଟଙ୍କା ଡିପୋଜିଟ୍ କର, ନହେଲେ ନାହିଁ ଘରେ ଆସିକି ସେ ନୋଟିସ୍ ବୋର୍ଡ଼ ମାରିଦେବେ। ମୋତେ ଟିକେ ସାହି ଭିତରେ ରହିକି, ଗାଁ ଭିତରେ ରହିକିରି ଟିକେ ଖରାପ ଲାଗିଲା, ମାନେ ଗୋଟେ ନୋଟିସ୍ ବୋର୍ଡ଼ ମାରିଦେଲେ ଆମର ଇଜ୍ଜତଟା ଚାଲିଯିବ। ସବୁଠୁ ତ ବଡ଼ଟା ହେଉଛି ଇଜ୍ଜତ ନା, ଟଙ୍କାର କିଛି ଇଏ ନୁହେଁ। ମୁଁ ସେତିକିବେଳେ ଭଗବାନଙ୍କୁ ହାତ ଟେକିଦେଲି। ମୁଁ ସବୁ ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କରେ, ମା ଲକ୍ଷ୍ମୀଙ୍କର ମୋର 12 ମାସ ଗୁରୁବାର ପୂଜା କରେ। ମୁଁ ତ ସେଇଠି ଠାକୁରଙ୍କ ହାତ ପକେଇକି ଏଙ୍କୁ କହିଲି, ତୁମେ ଯାଅ ଶୀଘ୍ର ବ୍ୟାଙ୍କକୁ କୁହ, ଆମକୁ 7 ଦିନ ଆଉ ସମୟ ଦିଅନ୍ତୁ, ଆମେ ତ ଜାଣିନୁ ନା 7 ଦିନ କେତେବେଳେ ପଳେଇଲା। ହଁ, ମାଗିଲୁ ସେଠୁ, କିନ୍ତୁ ସିଏ ଶୁଣିଲେନି। ଶୁଣିଲେନି ସେଠୁ ଇଏ ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ମୋ ଗୋଟେ ଭାଇ ସେଠି ବାପ ଘରଟା ସେ ପାଖରେ, ଭାଇକି ଫୋନ୍ କଲି। ଭାଇ ସେଠୁ ସେ ଆସିଲା, କହିଲା ଆଉ ତୁ ବ୍ୟସ୍ତ ହନି, ଯାହା ହେବ। ମୁଁ କହିଲି ଭଗବାନ, ସେତେବେଳେ କହିଦେଲି, ଭଗବାନ ଯଦି ନୋଟିସ୍ ବୋର୍ଡ଼ ମାରିବେ ତାହେଲେ ମୁଁ ଆଉ ଜୀବନ ରଖିବିନି, ଆଉ ମୋର ତ ଇଜ୍ଜତ ଚାଲିଯିବ ନା। ତାପରେ ସେଇଠୁ ସେ ଭାଇ ସେଠୁ ଗଲା। ଗଲାବେଳକୁ ତାର ଗୋଟେ ସାଙ୍ଗ ହଠାତ୍ ଦେଖା ହେଲା, ଆରେ କୁଆଡ଼େ ଯାଇଛୁ? ନା ଗୋଟେ ଭଉଣୀର ଏମିତି ହେଇଛି। ନା ଚାଲ ଚାଲ, ସେ ବ୍ୟାଙ୍କରେ ମୋର ଚିହ୍ନା ଅଛନ୍ତି। ସେଠୁ ସେ ବ୍ୟାଙ୍କ ପାଖକୁ ନେଇକିରି ଗଲା। ନେଇକି ଗଲା ପରେ ସେ ମ୍ୟାନେଜର କହିଲେ, ନାଇଁ ନାଇଁ, ଆପଣ ପୁରା ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ, ତାପରେ ଯାଇକି ହେବ। ନା ନାଇଁ, ସେଠୁ ପୁରା ବୋର୍ଡ଼ ଲୋକମାନେ ଆସିଲେଣି ଭାରି, ଅଫିସ୍ ଲୋକ ଆସିଲେଣି, ଆମେ କିଛି କରିପାରିବୁନି, ସେମାନେ ଯାହା କରିବେ। ସେଠୁ ସେ ଯେଉଁ ସାଙ୍ଗଟା ଯାଇଥିଲେ ସିଏ କହିଲେ, କେତେ ଟଙ୍କା? ନା ଆମେ 50,000 ଟଙ୍କା ଅଲରେଡ଼ି ଦେଇଦେଇଥିଲୁ, ଆଉ 1.5 ଲକ୍ଷ ଟଙ୍କା ଦିଅନ୍ତୁ। ସେଠୁ ସିଏ କହିଲା, ମୋ ଆକାଉଣ୍ଟରେ ତ ଏଇଠି ଅଛି। ସେ ବ୍ୟାଙ୍କରେ ସେଠି ଡିପୋଜିଟ୍ କରେ। ସିଏ କହିଲା, ମୋ ଆକାଉଣ୍ଟରୁ ତ କାଟି ଦିଅନ୍ତୁ, 1.5 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରନ୍ତୁ। ମାନେ ସିଏ ଗୋଟେ ବାହାର ଲୋକ, ଭଗବାନ ଯେମିତି ଆମକୁ ପଠେଇଲେ ଯାହାଦ୍ୱାରା ଆମେ ସେଠୁ ସିଏ ସେଠୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ମୁଁ କହିଲି, ମୁଁ 7 ଦିନ ଭିତରେ ଆପଣଙ୍କୁ ବି ଦେବି ସେ ଟଙ୍କାଟା। ସେ ଦେଲେ। ମୁଁ ସେଠୁ କ'ଣ କଲି, ଆମର ବଡ଼ ଜାଗାଟା ଥିଲା, ତାକୁ ଖଣ୍ଡେ ବିକ୍ରି କରିଦେଲି ତାଙ୍କୁ। 7 ଦିନ ଭିତରେ ସେ ଜାଗାଟା ବି କେମିତି ବିକ୍ରି ହେଇଗଲା। ସେ ମାନେ ଭଗବାନ ଏମିତି ଲୀଳା କଲେ, ତା ଭିତରେ ମୋର ସବୁ ଯେମିତି ସୁବିଧା ହେଇଗଲା। ମୁଁ ସେଠୁ ତାଙ୍କୁ ବି ଜବାବ ଅନୁସାରେ ତାଙ୍କ ଟଙ୍କା ବି ଫେରେଇ ଦେଇପାରିଲି। ଆଉ ଭଗବାନ ମୋତେ ସବୁ ମାନେ ଏତେ ଦୁଃଖ ବିପଦରୁ ରକ୍ଷା କରିଛନ୍ତି କୁହନ୍ତୁ।
ବହୁ ବହୁ ବିପଦରୁ ମହାପ୍ରଭୁ ଏମିତି ରକ୍ଷା କରନ୍ତି, ଆଉ ସେ ପୁଣି ଶେଷ ସମୟରେ, ଚରମ ସୀମାରେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି।
ଗୁହାରିଆ ବି ପଡ଼ିଯାଇଥିଲି ସବୁବେଳେ ଆଜ୍ଞା। ମୁଁ ମଙ୍ଗଳ ଆଳତି ଆଗ ଉଠିଲା ମାତ୍ର ମଙ୍ଗଳ ଆଳତି, ଆମେ ତ ଜୟଗୁରୁ ଦୀକ୍ଷା ନେଇଛୁ ନା, ମଙ୍ଗଳ ଆଳତି ମୁଁ ଦେଖେ ସବୁବେଳେ। ତାପରେ ଧୂପ ଆଳତି ବି ଦେଖି, ପୂଜା କରୁଥିବି, ଧୂପ ଆଳତି ଦେଖୁଥିବି ଠାକୁର ଘରେ ପୂଜା କରିଥିଲା ପରେ। ଆଉ ଅନୁଭୂତି ତ ଏନି ଟାଇମ୍, 3 ଟାଇମ୍ ତାଙ୍କ ଅନୁଭୂତି ମୁଁ ଦେଖେ ସବୁବେଳେ। ଆଉ ସନ୍ଧ୍ୟା ଆଳତି ସବୁବେଳେ ଘରେ ବସିକି ଦେଖେ।
ପୁରା 5 ଟାଇମ୍ ହେଇଗଲାଣି।
ମୁଁ ଦି
ଜାଣିଛ ନା ନାଇଁ? ହଁ, ସକାଳ ଶୁଣ କହିଦେଉଛି, ସକାଳ 8ରୁ 9, 9ରୁ 10, ଦ୍ୱିପହରେ 12:30ରୁ 1:30, ପୁଣି ସନ୍ଧ୍ୟାବେଳେ 7ରୁ 8, ପୁଣି 8ରୁ 9 ଆମେ ଠିଆ ହେଇଛେ। ଆଉ ଥର ଦେଖିବ, ଆରାମରେ ଦେଖ।
7ରୁ 8।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁଲେ ନା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ରାମଚନ୍ଦ୍ର ମହାପାତ୍ର, ଘର ନୟାଗଡ଼ ଜିଲ୍ଲା ଆଖଣ୍ଡପଡ଼ା ବ୍ଲକ ବେଣାଇଡ଼ା। ଆଜ୍ଞା, ମୋର ପ୍ରଥମ ଧନ୍ୟବାଦ ମୁଁ ଦେବି ମା ନମିତା ଅଗ୍ରୱାଲା ଏବଂ ତାଙ୍କ ସପରିବାର କେମିତି ଭଲରେ ରହନ୍ତୁ। ତାଙ୍କରି ଇଏରେ ଚେଷ୍ଟାରେ ଯେଉଁ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ ଘରେ ବସିକି ଏବଂ ତାଙ୍କର ଯେଉଁ ଭଜନ ଶୁଣୁଛୁ, ଆମେ ଧନ୍ୟ ମଣୁଛୁ ଏବଂ ତାଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ମୋର ଅନୁଭୂତି ହେଲା, ମୁଁ ଯେତେବେଳେ ବିବାହର ହେଇନଥିଲା, ପୁରୀ ଆସିଥିଲି, ମନ ଦୁଃଖରେ ଆସିଥିଲି। ଜଗନ୍ନାଥଙ୍କୁ ଜଣେଇକି ମୁଁ ସମୁଦ୍ର କୂଳେ କୂଳେ ମନ ଦୁଃଖରେ ଯାଉଛି। ଯେତେବେଳେ ନିର୍ଜନ ସ୍ଥାନ ହେଇଗଲା, ପୁରୀ ସହର ଶେଷ ହେଇଗଲା, ଏପଟେ ପଶ୍ଚିମ ପଟକୁ ମୋତେ 2 ଜଣ ଆସିକି ଯୁବକ, ଜଣେ ଟିକେ ଗୋରା ହେଇକି ଆଉ ଜଣେ ଟିକେ କଳା ହେଇକି ମୋତେ ଚଟାପଟ ମୋ 2 ଜଣଙ୍କୁ ଧରିଲା ଆଜ୍ଞା। ଧରିକି ମୋତେ ବହୁତ ବୁଝେଇଲେ। ମୋତେ ବୁଝେଇକି ସେତେବେଳେ ମୋ ହାତକୁ ଡେଣାକୁ ଧରିଲେ, ସେତେବେଳେ ମୋ ଇଚ୍ଛା ହେଲାଣି ମୁଁ ଘରକୁ ପଳେଇବି ଆଜ୍ଞା। ଘରେ ଯାଇକି ତାଙ୍କ ଦୟାରୁ ମୁଁ ଆଜି ଭଲ ମଣିଷ ହେଇଛି, ଜଣେ ଶିକ୍ଷକ ହେଇଥିଲି ମୁଁ। ଏବଂ
କେବେଠାରୁ ଅବସର ନେଲେଣି?
ଆଜ୍ଞା, 2 ବର୍ଷ ହେଲାଣି।
ଏଇ 2 ବର୍ଷ ହେଲାଣି। ଆଚ୍ଛା।
ଆଜ୍ଞା, ତେଣୁ ଜଗନ୍ନାଥଙ୍କର ମହିମା ଅପାର ଆଉ ତାଙ୍କର ଅନୁଭୂତି ତ ବହୁତ ଅଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଆମ ଘରେ ନିଶ୍ଚିତ ସମସ୍ତେ ଦେଖନ୍ତି ଆମ ଘରେ ଆଜ୍ଞା। ତେଣୁ ମା ନମିତା ଅଗ୍ରୱାଲକୁ ମୁଁ ଧନ୍ୟବାଦ ଦେଉଛି। ସେ ଏଇଭଳି ଭାବରେ ତାଙ୍କ ଯେଉଁ ଭଜନ ଗାଉଛନ୍ତି, ଆମେ ଶୁଣିକି ଧନ୍ୟ ହେଉଛୁ। ତେଣୁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଭାଷ ଚନ୍ଦ୍ର ନାହକ ଆଜ୍ଞା, ସୁଭାଷ ଚନ୍ଦ୍ର ନାହକ,
ସୁଭାଷ ଚନ୍ଦ୍ର ନାହକ। ଆଚ୍ଛା, ଘର
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କ କୃପାରୁ ଆଜି ଅନୁଭୂତି କହିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପ୍ରଭୁଙ୍କୁ। ସାର୍, ମୋର ଦୁଇଟି ଅନୁଭବ ଅଛି। ପ୍ରଥମ ଅନୁଭୂତି ସାର୍, 2020 ମସିହାରେ ଯେତେବେଳେ କୋଭିଡ଼ ଚାଲିଥାଏ, ପ୍ରଭୁ ମୋତେ ଗୋଟେ ଦୁହିତା ଦେଇଥିଲେ, କିନ୍ତୁ ଦୁହିତା ଦେଇଥିଲେ, କିନ୍ତୁ ସେ ଦୁହିତାଟା ଅକର୍ମଣ୍ୟ ଥିଲା ସାର୍। ତ ମୁଁ ସକାଳେ ହିଁ ଗଲି, ପ୍ରଭୁଙ୍କୁ ହାତ ଟେକି ପ୍ରାର୍ଥନା କରିଥିଲି, ପ୍ରଭୁ ଦୁହିତା ଗୋଟେ ଦେଲୁ ଯେ ଏମିତି ଗୋଟେ ଦେଲୁ, ମୁଁ କ'ଣ କରିବି ପ୍ରଭୁ, କ'ଣ କରିବି, ତାକୁ ନେଇ ମୁଁ କ'ଣ ମନ୍ଦିରରେ ରଖିଦେବି ନା କ'ଣ କରିବି ପ୍ରଭୁ? ତାପରେ ମନର ଗୋଟେ ଭାବ ଆସିଲା, ପ୍ରଭୁ ଯଦି ଆପଣଙ୍କ ଇଚ୍ଛାରେ ସେ ଆସିଛି ଏ ଦୁନିଆକୁ, ଆପଣ ହିଁ ତାକୁ ରକ୍ଷା କରନ୍ତୁ ପ୍ରଭୁ। ସେଦିନ ମୁଁ ହାତ ଟେକି ଦେଇଥିଲି। ସେଦିନଠାରୁ ସାର୍ 10 ମାସ ପରେ ହଠାତ୍ ସେ ମଝିରେ ତାର ଦେହ ଖରାପ ହେଉଥାଏ, ଭଲ ହେଇଯାଇଥାଏ, କିନ୍ତୁ 10 ମାସ ପରେ ହଠାତ୍ କିନା ମୋର ସାର୍ ଆକ୍ସିଡେଣ୍ଟ ହେଇଗଲା, ବ୍ରେନ୍ ମାଡ଼ ହେଇଗଲା। ମୁଁ ବିଶାଖାପାଟଣାରେ ଜଏନ୍ ହେଇଛି। ଏପଟେ ସେ ଦୁହିତା ଅଛି, ମୁଁ 7 ଦିନ ସେଇଠି କୋମାରେ ରହିଲି। ମୋର ଯେବେ ସାର୍ ଡିସଚାର୍ଜ ହେଉଛି, ଡିସଚାର୍ଜ ହେଇକି ମୁଁ ଘରକୁ ଆସିଲା ବେଳକୁ ସେ ଦୁହିତା ଆଉ ନାହିଁ। ସେ ପର୍ଯ୍ୟନ୍ତ ମୁଁ ଜାଣିନି ଯେ ମୋର ସେ ଝିଅ ଗୋଟେ ଏକ୍ସପାୟାର୍ଡ କରିଯାଇଛି ବୋଲି। ତ ମୁଁ କ'ଣ କଲି, ସରିଲା, ମୋ ଘରେ ଯେତେବେଳେ ମୁଁ ଜାଣିବାକୁ ଚାହିଁଲି, କହିଲେ ଝିଅ କୁଆଡ଼େ ଗଲା? 11 ଦିନ ପରେ ଯେତେବେଳେ ମୁଁ କହିଲି ଝିଅ କୁଆଡ଼େ ଗଲା, ଘରେ କହିଲେ କି 11 ଦିନ ପର୍ଯ୍ୟନ୍ତ ମୋତେ କହିନଥିଲେ, ଯେହେତୁ ମୋର ମୁଣ୍ଡ ମାଡ଼ ହେଇଥିଲା ବୋଲି। ତ ସେ 11 ଦିନ ପରେ ମୋତେ ହଠାତ୍ କିନା ଜଣେଇଲେ ଯେ ଆଉ ଝିଅ ନାହିଁ। ମୁଁ କହିଲି କେବେ ହେଲା ଏସବୁ ଜିନିଷ, କ'ଣ ହେଲା, କେମିତି ହେଇଗଲା? କହିଲା, ସେ କହିଲା ନାଇଁ, ତମର ଯେବେ ଆକ୍ସିଡେଣ୍ଟ ହେଇଥିଲା ସେ ଝିଅ ସେଦିନ ଏତେ ହସିଛି, ଅକର୍ମଣ୍ୟ, କିନ୍ତୁ ଏତେ ହସିଛି ସକାଳେ, ଏତେ ହସିଛି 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 ଆଉ, କିନ୍ତୁ ଯେବେ ଡିସଚାର୍ଜ ହେଇକି ତମ ହସ୍ପିଟାଲରୁ ଆସୁଛ, ସେ ଝିଅ ଏକ୍ସପାୟାର୍ଡ, ହଠାତ୍ କିନା ଏକ୍ସପାୟାର୍ଡ କରିଯାଇଛି। ତ ମୁଁ ସେଦିନ ଭାବିଲି ଭଗବାନଙ୍କ ମାନେ ଗୋଟେ କୃପା ଥାଉଛି, ପ୍ରତିକୂଳ କୃପା, ଅନୁକୂଳ କୃପା। ପ୍ରଭୁ ଗୋଟେ ଏମିତି କୃପା କରିଦେଇଥିଲେ। ମୁଁ ତ ସେ ସମୟରେ ଭାବିଥିଲି ଯେ ମୋତେ ଦୁଃଖ କେମିତି ଦେଲେ ପ୍ରଭୁ, ଏତେ ମୋର ଆହୁରି ଆକ୍ସିଡେଣ୍ଟ ହେଲା, ଝିଅ ଏମିତି ହେଲା, କିନ୍ତୁ ପ୍ରଭୁଙ୍କ କୃପା ଗୋଟେ ପ୍ରତିକୂଳ କୃପା ସେତେବେଳକୁ ଲାଗିଥିଲା ଯେ ସେ ସମୟରେ ଭୁଲ ହେଉଥିଲା, ମାନେ ମୋର ଅସୁବିଧା ସବୁ ହେଉଥିଲା, କିନ୍ତୁ ପ୍ରଭୁ ଭବିଷ୍ୟତ ପାଇଁ ବୋଲି ମୋତେ।
କାହାକୁ କ'ଣ କୋଉଠି କ'ଣ କରିବାକୁ ଅଛି ସେଇ ମହାପ୍ରଭୁ ହିଁ ସବୁ କିଛି କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଦେଖ ସାର୍, ଆଉ ଗୋଟେ ଅନୁଭୂତି କହିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଭଜରାମ ଶତପଥୀ ଭାଇ।
ହାତ ତଳକୁ କରୁନାହାନ୍ତି, ଶୁଭିବନି ନହେଲେ।
ଆଜ୍ଞା, ମୋ ନାଁ ଗୋଲେଖ ଚନ୍ଦ୍ର ଖିଲାର, ଆମ ଘର ମୁର୍ଦଙ୍ଗା, ଭୁବନ, ଢେଙ୍କାନାଳ।
ଭୁବନ, ଢେଙ୍କାନାଳ। କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ଜୟ ଜଗନ୍ନାଥ। ଇ ଦୁଃଖ ପଡ଼ିଲେ କାଳିଆ ପାଖକୁ ଆସନ୍ତି, ନହେଲେ ସୁଖ ପଡ଼ିଲେ କାଳିଆ ପାଖକୁ ଆସନ୍ତି। ଯେତେବେଳେ ମନର ଆବିଳତା ରୁହେ, ପ୍ରଭୁଙ୍କ ପାଖକୁ ମୁଁ ଛୁଟି ଆସେ ମାସକୁ ଥରେ ଆଜ୍ଞା। ମଟର ସାଇକେଲରେ ଆଜ୍ଞା ଆସେ। ପ୍ରଭୁ ମୋତେ ଅଛି, ମୋ ପୁଅ ଏଠି ଚାକିରି ପାଠ ପଢ଼ିଲା ଅଛି, ପଢ଼ିକି ଚାକିରି କରିଛି। କାଳିଆ ସାଆନ୍ତ ଯେକୌଣସି ଦୁଃଖ ସମୟରେ ହାତ ଟେକିଦେଲେ ସିଏ ହିଁ ସବୁ ତାର ସମାଧାନ କରିଦିଅନ୍ତି।
ଗୋଟିଏ ଉଦାହରଣ, ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ପୁଅର ଚାକିରି କରିବା ପାଇଁ ଯେତେବେଳେ ବାହାରିଲୁ, ମାନେ ଆପ୍ଲାଏ କଲା, ସେତେବେଳେ 600 ମାନେ ଶହ ଶହ ପିଲା ଅଛନ୍ତି, ତା ଭିତରୁ ମୋ ପୁଅ 33 ନମ୍ବରରେ ରହିକିରି ମାନେ ଅଲ୍ ଓଡ଼ିଶାରେ ଯେତେବେଳେ ଚାକିରି କଲା, ସେ କାଳିଆ ସାଆନ୍ତଙ୍କ ପାଖରେ ସେଇ ଅନୁଭୂତି, ତାଠୁ ଆଉ ମାନେ ବଡ଼ ଅନୁଭୂତି ଆଉ କିଛି ନାହିଁ। ଏ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଧେ ରାଧେ। ତମର ଅଧେ, ଆମର ଅଧେ। ଆଉ ରାଧେ ରାଧେ ଯିଏ ଅଧେ ଅଧେ, ଆଉ କ'ଣ? ସମସ୍ତେ?
ହଁ, ସମସ୍ତଙ୍କ।
ନାଇଁ, ମୋ ଅଧକ ମୁଁ ନେଇଯିବି, ବାକି ରାଧେ ଶବ୍ଦର ଯୋଉ ପୁଣ୍ୟ, ସେ ଅଧକ ମୁଁ ଛାଡ଼ିବା ରାଜି ନୁହଁ।
ମୁଁ କହିବନି କାଳିଆ।
ନା, ମୋର ତ ସେଇଟା ଦରକାର। ଆଉ ଏଠି ମୁଁ କହିଲେ ଏଠି ଆତ୍ମବଡ଼ିମା, ଯେମିତି ମହାପ୍ରଭୁ କହିଛନ୍ତି ଯେ ସମୁଦ୍ର ଭିତରେ ତରଙ୍ଗ ମୁଁ, ଯେମିତିକା ନୌକା ମାନେ ଭିତରେ ନାଇବିକ ମୁଁ, ସେମିତିକା ମୁଁ ଏଠି ଇଏ ପାଇଲା ବେଳକୁ, ଯୋଉ ପୁଣ୍ୟ ପାଇଲା ବେଳକୁ ତାକୁ ଆଉ ଛାଡ଼ିବାକୁ, କାରଣ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ, ମୁଁ ରହିଲା ନା ନାହିଁ? I am right. ଆଚ୍ଛା ହଉ, ନା କ'ଣ?
ମୋ ନାଁ ଜୟଶ୍ରୀ ପରିଡ଼ା।
ଜୟଶ୍ରୀ ପରିଡ଼ା, ଘର?
ମୁଁ କଟକ ମତଗଜପୁରରୁ ଆସିଛି। ମତଗଜପୁର।
ମତଗଜପୁର, ଇଏ ଗୋଟେ ବଢ଼ିଆ ନାଁଟି ଦେଖିଲେ, କଟକ ମତଗଜ। ଆମର ଗୋଟେ ଟାଇଟେଲ ଅଛି ମତଗଜ ସିଂ, ଟାଇଟେଲ ଗୋଟେ ଅଛି, ଆଉ କ୍ଷତ୍ରିୟ। ଆଉ କ'ଣ ରହିଛି ଅନୁଭୂତି?
ମୁଁ ଗଲା ବର୍ଷ ଓଡ଼ିଶା ବାହାରକୁ ପ୍ରଥମ ଥରକ ପାଇଁ ମୋ ଜୀବନରେ ଯାଇଥିଲି। ମୁଁ ଯିବା ଆଗରୁ କାଳିଆକୁ ଦର୍ଶନ କରିଥିଲି, ଯେଉଁଠିକି ମୁଁ ପ୍ରତି ମାସରେ ଆସି କାଳିଆକୁ ଦର୍ଶନ କରୁଥିଲି, ବଟ୍ ସେଇ ମାସରେ ମୁଁ ଆସିପାରିନଥିଲି। ଆଉ ବହୁତ ମନ ଦୁଃଖ କରିକି ମୁଁ ଯାଇଥିଲି, ଘର ଲୋକଙ୍କୁ ଛାଡ଼ିକି ପ୍ରଥମ ଥରକ ପାଇଁ ମୁଁ ଯାଇଥିଲି। ଏମିତି ହେଲା ଯେ ରଥଯାତ୍ରା ସମୟରେ ପୂର୍ବ ଦିନ ମୁଁ ରାତିରେ ବହୁତ କାନ୍ଦିଥିଲି, କାଳିଆ ପାଖକୁ ଆସିପାରିଲିନି, ଦେଖିପାରିଲିନି। ଏମିତି କିଛି ହେଲା, ମୁଁ ବାହୁଡ଼ା ଦିନ ଏକା ବିନା ପରିବାରରେ ମୁଁ ଆସିକି କାଳିଆକୁ ବହୁତ ଖୁସିରେ ବର୍ଷାରେ ଓଦା ହେଇକି ଦର୍ଶନ କରିକି ଗଲି। ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। କାଳିଆ ହେଉଛି ସମସ୍ତଙ୍କର, ସେ ଦୁଃଖର ବି ସାଥୀ, ସୁଖର ବି ସାଥୀ।
ସୁଖର ବି ସାଥୀ ସିଏ, ସୁଖର ବି ସାଥୀ ସିଏ। ବଢ଼ିଆ କଥାଟିଏ। କ'ଣ କରନ୍ତି?
ମୁଁ ଏବେ ଜବ୍ କରୁଛି ଭୁବନେଶ୍ୱରରେ। ଆଜ୍ଞା।
ଯାହା ହଉ, ଏକାମ୍ର କ୍ଷେତ୍ରରେ।
ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ।
ନାଇଁ, ବକ୍ତବ୍ୟ ସରିନି, ଆରମ୍ଭ ହେଲା। ହଁ, ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ନିଶ୍ଚୟ, ମୁଁ ଦେଖେ, ସନ୍ଧ୍ୟା ଆଳତି ଦେଖେ। ଆଜ୍ଞା, ମୋବାଇଲରେ ହିଁ ଦେଖେ, କାହିଁକିନା ଯେହେତୁ ବାହାରେ ରୁହେ ତ ମୋବାଇଲରେ ହିଁ ଆଳତି ଦେଖେ। ଘର ଲୋକ ସମସ୍ତେ ଦେଖନ୍ତି, ଏବେ ବି ମୋତେ ଦେଖୁଥିବେ ମୋ ଘର ଲୋକ।
ଘର ଲୋକ ଦେଖୁଥିବେ? କିଏ କିଏ ଦେଖୁଥିବେ ହେଲେ?
ମୋ ଜେଜେମା, ମୋ ବଡ଼ ବାପା, ମୋ ଦାଦା, ଖୁଡ଼ି, ବଡ଼ ମା, ଭାଇ, ଭଉଣୀ ସମସ୍ତେ, ଆମେ ପରିବାର ଏକାଠି ରହୁଛୁ, ସମସ୍ତେ ଦେଖୁଥିବେ ମୋତେ।
ଯୌଥ ପରିବାର ରହୁଛନ୍ତି, ବୁଝିପାରୁଛନ୍ତି? ଆଉ ଯୌଥ ପରିବାରର ଚାର୍ମ ଗୋଟେ ନିଆରା, ନାଇଁ କି?
ନିହାତି ନିହାତି, ବହୁତ ବହୁତ। ଆମେ ହେଉଛୁ ଗଉଡ଼, ଆଉ ଆମର ସମସ୍ତ ପର୍ବ ଏକା ସାଙ୍ଗରେ ବହୁତ ଖୁସିରେ ଆମେ ଏକାଠି ପାଳନ କରୁ।
ଜନ୍ମାଷ୍ଟମୀଟା ସବୁଠୁ ବଡ଼ ପର୍ବ।
ଆଜ୍ଞା, ଆମର ଜନ୍ମାଷ୍ଟମୀ, ହୋଲି। ଆଜ୍ଞା, ହୋଲି ହେଉଛି ଆମର ପର୍ବ ସବୁଠୁ ବଡ଼। ଆମେ ହୋଲି ଖେଳୁ, ବହୁତ ଭଲସେ ଖେଳୁ, ଗାଈ ଗାଧୁଆ ଥାଏ। ଆମେ ଆମ ଗାଁରେ ଗୋଟେ ହିଁ ଆଜ୍ଞା।
ଗୋଷ୍ଠାଷ୍ଟମୀ ପାଳନ କରା। ଆଚ୍ଛା, ମତେ ଗୋଟେ କଥା କହିଲେ, ଯୋଉ ହୋଲିରେ ସବୁ ଖେଳ ଆଜିକାଲିର ରଙ୍ଗ ନା ସେଇ ପୁରୁଣା ଅବିର?
ପ୍ରଥମେ ତ ଆମେ ଆମ ଗୋମାତାକୁ ରଙ୍ଗ ଲଗେଇଥାଉ ଗାଈ ଗାଧୁଆ ଦିନ। ତାପରେ ଆମେ ଘର ଲୋକଙ୍କର ଗୁରୁଜନଙ୍କ ପାଦରେ ଅଭିର ଦେଇଥାଉ। ତାପରେ ଆମେ ଭାଇ ଭଉଣୀ ସାଙ୍ଗସାଥି ସହିତ ଖେଳୁ, ହୋଲି ଖେଳୁ।
ପିଚକାରୀ ଆରମ୍ଭ ହେଇଯାଏ। ଆଏ ହେ ନାଇଁ, କେମିକାଲ ଯୁକ୍ତ ରଙ୍ଗକୁ ମୋଟେ ବ୍ୟବହାର କରିବା ନାହିଁ, ନାଇଁ କି?
ନିଶ୍ଚୟ ନିଶ୍ଚୟ।
ରସାୟନ ଯୋଉଗୁଡ଼ାକ ଅଛି ତାକୁ ବ୍ୟବହାର କରିବାନି। ଆମେ ଯୋଉ ଅବିର, ବିଶେଷ କରି ହୋଲି ଖେଳିବା ତ ଅବିରରେ ଖେଳିବା, ନାଇଁ କି? ଆଉ ଅବିରର ବାସ୍ତବରେ ଅବିରର ଭଲ କଥା ଆସେ। ଛବିରେ କେ ନିନ୍ଦେ ନବରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେପେଟ ପାଳେ ଧନୁଶର ବିକି, କାର ଭୟ ନାହିଁ ଉରଗ ପ୍ରତି। ଏ ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ଏ ଚାରିଟି ଯାକ ଗୋଟିଏ ଜିନିଷ, ଯାହା ଅବିରରେ ମିଳେ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ।
କାଳିଆ ପାଖକୁ ଯେତେବେଳେ ଆସେ ସବୁବେଳେ ଗୋଟିଏ କଥା କହିକି ଯାଏ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାସ୍ ଏତିକି କହିକି ଯାଏ ସବୁବେଳେ କାଳିଆକୁ ମୁଁ କହିକି ଯାଏ ଯେତେବେଳେ ବି ଆସେ। ଆଜି ବି ଆସିଛି, ସମସ୍ତ ଲୋକଙ୍କୁ କହୁଛି ସମସ୍ତେ ଖୁସିରେ ରହିଲେ ହିଁ କାଳିଆ ଖୁସିରେ ରହିବ, ଏତିକି କହିବି।
ବଢ଼ିଆ କଥାଟିଏ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପାର୍ଲାମେଣ୍ଟରେ ସ୍ୱର୍ଣ୍ଣ ଫଳକରେ ଯାହା ଲିଖିତ ବାସ୍ତବରେ ସତ କଥା। କିନ୍ତୁ ଆମେ ଆଜିକାଲି ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲୁଥାନ୍ତି ଦେଶବାସୀଙ୍କ ପିଠିରେ। ହଁ ଆଜ୍ଞା।
ନାଇଁ, ଏଇଟା ଠିକ ନୁହଁ, କିନ୍ତୁ ଆପଣ ମୋତେ କନଫ୍ୟୁଜ କରିଦେଉଛନ୍ତି।
କନଫ୍ୟୁଜ କରିଦେଉଛି, କାରଣ ଉତ୍କଳମଣି ଗୋପବନ୍ଧୁ ଭଲ କଥା କହିଥିଲେ ଯେ ମିଶୁ ଦେଶ କ'ଣ ସେଇଟା ମନେ ପଡ଼ୁଛି ମୋର, ହଠାତ୍ ମନେ ପଡ଼ୁନି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋଟେ ଉତ୍କଳମଣି ଗୋପବନ୍ଧୁ ମଣି ଉପାଧି କେତେବେଳେ ମିଳେ ଜାଣିଛନ୍ତି? ତାଙ୍କ କଥାକୁ ଯିଏ ବୁଝିବ, ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି। ଅର୍ଥ ଚତୁରମାନଙ୍କ ଭିତରେ ଯିଏ ଭୂଷଣ ଉପାଧି ପାଇଥିବେ, ଚତୁର ଗଣମାନଙ୍କ ଭିତରେ, ତାଙ୍କ ଭିତରେ ଯିଏ ମାନେ ଚତୁର ଗଣ ହେଇଥିବେ, ସବୁ ଚତୁର ଏକାଠି ହେଇଥିବେ, ଚତୁର ଗଣଙ୍କ ଭିତରେ ଯିଏ ପ୍ରବୀଣ ହେଇଥିବେ, ପ୍ରବୀଣ ଗଣ ଯେଉଁଠି ଏକାଠି ହେଇଥିବେ, ତାଙ୍କ ଭିତରେ ଯିଏ ଭୂଷଣ ଉପାଧି ପାଇଥିବେ, ଭୂଷଣ ଗଣ ଯେଉଁଠି ଏକାଠି ହେଇଥିବେ, ତାଙ୍କ ଭିତରେ ଜଣେ ବଛା ହବ ମଣି, ସିଏ ହେଉଛନ୍ତି ଉତ୍କଳମଣି। ତେଣୁ ସେ ଉତ୍କଳମଣି ଗୋପବନ୍ଧୁ କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିନ୍ତୁ ଏବେ ତାର ଓଲଟା, ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲୁଥାନ୍ତି ଦେଶବାସୀଙ୍କ ପିଠିରେ।
କାହିଁକି ନା ଏଇଟା କଳିଯୁଗ, କଳିଯୁଗରେ ଅନ୍ୟକୁ କଷ୍ଟ ଦେଲେ ହିଁ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ଅନ୍ୟକୁ ସୁଖରେ ରଖିବ ଆଉ ନିଜେ ସୁଖରେ ରହିବାଟା ହିଁ ଭଲ। କାଳିଆ ସେଇଟା ହିଁ ଚାହେଁ, ଅନ୍ୟକୁ ବି ଖୁସିରେ ରଖ, ମୁଁ ତମକୁ ଖୁସିରେ ରଖିବି।
ବହୁତ ସୁନ୍ଦର ସନ୍ଦେଶ। ବାସ୍ତବରେ କଲିଯୁଗ କେବଳ ନାମ ଆଧାରା, ଯଦି ମୁକ୍ତି ପାଇବା ପାଇଁ କଲିଯୁଗ ଯୋଗନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣଗାନା। ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ହଁ, ନିଶ୍ଚୟ ନିଶ୍ଚୟ ଦେଖେ।
ଯିଏ ଯିଏ ଦେଖୁଛନ୍ତି, ଯାହା ଯାହା ନାଁ ସମସ୍ତଙ୍କୁ କହିଗଲେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଦେଖି କିଏ ଅଛନ୍ତି। ଜୟ ଜଗନ୍ନାଥ, ଆସନ୍ତୁ। ଜୟ ଜଗନ୍ନାଥ, ସିଧା ଦେଖିବେ। ନା କହିଲେ ମା?
ଲକ୍ଷ୍ମୀପ୍ରିୟା ଦାସ।
ଲକ୍ଷ୍ମୀପ୍ରିୟା। ହଁ, ବହୁତ ନା ଶାଶୁ ଲକ୍ଷ୍ମୀ ପୂଜା କହିଲା ବେଳକୁ କହିବେ କ'ଣ ଧାନ ମାଣ ପୂଜା କରିବା। ଆଉ ବଢ଼ିଆ, ଶାଶୁ ନା ଲକ୍ଷ୍ମୀପ୍ରିୟା, ଶ୍ୱଶୁର ନା ବଢ଼ିଆ, ଏଇଟା ବଢ଼ିଆ କଥା।
ଜଗନ୍ନାଥ।
ବଢ଼ିଆ ନାଁଟି ଆମର। ଏଇ ଗୋଟେ ବଢ଼ିଆ ଗୀତ ଅଛି, ନମିତା ମ୍ୟାଡ଼ାମଙ୍କ ଗୀତ ଗୋଟେ ନାଇଁ? ଆଚ୍ଛା ହଉ, ତେବେ କ'ଣ କୋଉଟା ଘର?
ବାଙ୍କି, ବାଙ୍କି ପଳାଶୁଣି।
ବାଙ୍କି ପଳାଶୁଣି, ଚର୍ଚ୍ଚିକାଙ୍କ ପୀଠ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ମାନେ ବହୁତ, ମାନେ ଆଜି ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଅନୁଭୂତି ଦେଉଛନ୍ତି, କିନ୍ତୁ ଆମେ ବିଶ୍ୱାସ ରଖିବାଟା ହେଉଛି ମୁଖ୍ୟ କଥା। ଯେମିତି ମାନେ ଠାକୁରଙ୍କୁ ଯିଏ ଯେପରି ବିଶ୍ୱାସ ରଖିବ, ସେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିବେ। ଏଇଟା ମୁଁ ନିଜେ ଅନୁଭବ କରିଛି, ଆଜି ମୁଁ ନିଜେ ଅନୁଭବ କରିଛି। ଆଉ ମାନେ ଆମେ ଆଜି ଆସିବାର ନଥିଲା, ମାନେ ଶୋଇକି ଉଠିକି ଆସିଛୁ। ଶୋଇକି ଉଠିଥିଲୁ, ମାନେ ମୋ ସ୍ୱାମୀ କହିଲେ ଆଉ ହେଉଛି ମାନେ ଯିବା ପୁରୀ। ମୁଁ କହିଲି ନାଇଁ, ଆଉ ଲେଟ୍ ହେଲାଣି, 7ଟା ବାଜିଲାଣି, ଆଉ ଯିବା। ମାନେ ମାସେ 3 ମାସ ହେଲା ବାହାରୁଛୁ, ଆସିପାରୁନି। 3 ମାସ ହେଲା ଆମେ ବାହାରୁଛୁ, ଆସିପାରୁନୁ, କିନ୍ତୁ ଆଜି ହଠାତ୍ ଆସିଲୁ, ଜଗନ୍ନାଥଙ୍କ ଡୋରି ଲାଗିଲା। ଆଉ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମାନେ ଯେତେବେଳେ ଇଚ୍ଛା ହେଲେ ଦେଖେ, 5ଟାରୁ ସନ୍ଧ୍ୟା ଯେଉଁ ଲାଗି ହେଉଛି, ଆଉ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି ନାହିଁ, ସନ୍ଧ୍ୟା ନୁହଁ ମ, ରାତ୍ରି ସମୟ। ସନ୍ଧ୍ୟା ସମୟ ଥିଲା 7ରୁ 8, ସନ୍ଧ୍ୟା ପରର ଅନୁଭୂତି। ଏବେ ରାତ୍ରିର ଅନୁଭୂତି, ମାନେ ରାତ୍ରି ଅଧିବେଶନକୁ ଆମେ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ପୁଣି ସେଇ ସନ୍ଧ୍ୟା ବାହାରି ପଡ଼ୁଛି ପାଟିରୁ। ଏ ଅଧମ ଆପଣମାନଙ୍କ ଠାରୁ ରାତ୍ରି ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର,